ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ସାରା ଦେଶରେ ଆଜି ପାଳିତ ହେଉଛି ଜାତୀୟ ସାମ୍ବାଦିକତା ଦିବସ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକତା ବୃତ୍ତିରେ ଏବେ ଅନେକ ପେସାଦାର ସାମ୍ବାଦିକ। କିନ୍ତୁ ସାମ୍ବାଦିକ ଏବଂ ସାମ୍ବାଦିକତା ଏବେ ଯେତେ ଚର୍ଚ୍ଚିତ ଏବଂ ବିବାଦୀୟ ବୋଧହୁଏ ଆଗରୁ କେବେ ହୋଇନଥିବ। ଅନେକ ଅଭିଯୋଗ ଭିତରେ ପଚାରିବାକୁ ନିଶ୍ଚିତ ଭାବରେ ପଡୁଛି, ଚତୁର୍ଥ ସ୍ତମ୍ଭ ଆଜି କେତେ ମୁକ୍ତ? ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ସାମ୍ବାଦିକଙ୍କର ସୁରକ୍ଷା ଅଛି ତ? ଏସବୁ କାହାର ଦାୟିତ୍ୱ? ଯଦି ବି ସାମ୍ବାଦିକତା ତାର ପୂର୍ବ ଚମକ ହରାଇଛି ବୋଲି କୁହାଯାଉଛି, ତାକୁ ଫେରାଇ ଆଣିବା ଦାୟିତ୍ୱ କେବଳ କ'ଣ ସାମ୍ବାଦିକଙ୍କ ହାତରେ ଅଛି? ଏସବୁକୁ ନେଇ ଏସବୁ ପ୍ରଶ୍ନର ଉତ୍ତର ଆଜି ମୁଁ ଖୋଜିବି ଭ୍ୟୁଜ୍ ଟୁ ନାଇଟ୍ରେ ଏବଂ ପ୍ରସଙ୍ଗ ରହିଛି କେତେ ସ୍ୱାଧୀନ ସାମ୍ବାଦିକ। କେତେ ସ୍ୱାଧୀନ ଆଜିର ସାମ୍ବାଦିକ ଏବଂ ସାମ୍ବାଦିକତା ବୃତ୍ତି ନିଶ୍ଚିତ ଭାବରେ। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ବିଜେପିର ପ୍ୟାନେଲିଷ୍ଟ ଦିଲ୍ଲୀପ ମଲ୍ଲିକ, ମୋ ସହିତ ଅଛନ୍ତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ, ମୋ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ସୁଲୋଚନା ଦାସ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠୁ ନିଶ୍ଚିତ ଭାବରେ ଆରମ୍ଭ କରିବାକୁ ଚାହିଁବି। ଯେଉଁ ପ୍ରଶ୍ନ ମୁଁ ମୋର ଅଛି ଆଜି ପ୍ରସଙ୍ଗ ରହିଛି ସେଇଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଆଜି ସାମ୍ବାଦିକ ସ୍ୱାଧୀନ କି ବା ସାମ୍ବାଦିକତା ବୃତ୍ତି ଆଜି ସ୍ୱାଧୀନ କି?
ଆଜି ଯଦି ଦେଖାଯାଏ ସାମ୍ବାଦିକମାନେ ଆଦୌ ସ୍ୱାଧୀନ ନୁହନ୍ତି। ତେଣୁ ଯେତେବେଳେ ସାମ୍ବାଦିକମାନେ ସ୍ୱାଧୀନ ନୁହନ୍ତି, ତାହେଲେ ସାମ୍ବାଦିକତା ବୃତ୍ତି ସେମାନେ ସ୍ୱାଧୀନ ଭାବରେ କରିପାରିବେ ଏ ଆଶା କରିବା ବୃଥା।
ଆଜ୍ଞା।
ତେଣୁ ସାମ୍ବାଦିକମାନେ ସ୍ୱାଧୀନ ନୁହନ୍ତି, ଏଥିପାଇଁ ସାମ୍ବାଦିକମାନେ ଦାୟୀ ନୁହନ୍ତି। ତାର କାରଣ ହେଉଛି ଆପଣଙ୍କୁ ମନେ ରଖିବା,
ନା ପୁରାପୁରି ଦାୟୀ ନୁହନ୍ତି ବୋଲି କହୁଛନ୍ତି ନା ପ୍ରକୃତରେ କିଛି ମାତ୍ରାରେ ଦାୟୀ, ନା ଆପଣ ଆଉଟରାଇଟଲି କହୁଛନ୍ତି ବିଲକୁଲ ଦାୟୀ ନୁହନ୍ତି ସାମ୍ବାଦିକମାନେ?
ହଁ, ସେମିତି କହିବାକୁ ହେଲେ ଶତକଡ଼ା 10 ଭାଗ ଦାୟୀ ହେଇପାରନ୍ତି, କିନ୍ତୁ 90 ଭାଗ ଦାୟୀ ନୁହନ୍ତି।
ଆମେ ତାକୁ ଜେନେରାଲାଇଜ କରିପାରିବାନି।
ଜେନେରାଲାଇଜ କରିପାରିବେନି। ଶତକଡ଼ା 90 ଭାଗ ଯଦି ସେମାନେ, 10 ଭାଗ ଯଦି ସେମାନେ ଦାୟୀ ହୁଅନ୍ତି, ତାହେଲେ 90 ଭାଗ ସେମାନେ ଦାୟୀ ନୁହନ୍ତି ବୋଲି କହିବାକୁ ପଡ଼ିବ।
ଆଜ୍ଞା,
ତାର କାରଣ ହେଉଛି ସାମ୍ବାଦିକମାନେ ହେଉଛନ୍ତି କର୍ମଚାରୀ।
ଠିକ। ହୁଁ
ଏମ୍ପ୍ଲୟର ଯାହା କହିବେ ବା ସମ୍ବାଦପତ୍ର ବା ଟେଲିଭିଜନ ଚ୍ୟାନେଲର ମାଲିକ ଯାହା କହିବେ, ତାଙ୍କର ପଲିସି ଯାହା ନିର୍ଦ୍ଧାରଣ କରିବେ, ସାମ୍ବାଦିକ ସେଇ ଅନୁସାରେ କାମ କରିବାକୁ ବାଧ୍ୟ।
ହୁଁ
ସାରୁକୁ ଯଦି ସେ କହିବେ ଆଳୁ ଲେଖ ବୋଲିକିରି, ଆପଣ ଆଳୁ ଲେଖିବାକୁ ବାଧ୍ୟ, ନହେଲେ ସେ କହିବେ ଆପଣ ଘରକୁ ଯାଆନ୍ତୁ। ତେଣୁ ଚାକିରି ହରେଇ ଘରେ ଯାଇ ବେକାର ବସି ଏ ଯେପର୍ଯ୍ୟନ୍ତ ବାହାସାହା ହେଇନାହାନ୍ତି ଠିକ୍ ଅଛି, ଟୁ ହ୍ୱିଲର ଧରିକି ଚାରିଆଡ଼େ ବୁଲୁଛନ୍ତି, ମୋବାଇଲ ଫୋନ୍ ଖଣ୍ଡେ ହେଲେ ଚାଲିଲା।
ହୁଁ
କିନ୍ତୁ ଆପଣ ଯେତେବେଳେ ପୁଣି ବୟସ ବଢ଼ିଯିବ, ଆପଣଙ୍କର ପରିବାର ହେବେ, ସେତେବେଳେ ଆପଣ କୌଣସି ବ୍ୟକ୍ତି ବି ଚାହିଁବନି ଯେ ସିଏ ଚାକିରି ସକାଳେ ଚାକିରି କରି ସନ୍ଧ୍ୟାବେଳେ ଚାକିରି ହରେଇ ପୁଣି ଘରକୁ ଯିବା ପାଇଁ।
ଆଜ୍ଞା।
ତେଣୁ ମାଲିକ ଯାହା ଚାହୁଁଛନ୍ତି ବା ଏମ୍ପ୍ଲୟର ଯାହା ଚାହୁଁଛନ୍ତି ସେ ଅନୁସାରେ ସାରୁକୁ ଆଳୁ ଲେଖିବାକୁ ସେ ବାଧ୍ୟ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଗୋଟେ ସମୟରେ ସାମ୍ବାଦିକତାକୁ ଯୋଉ କୁହାଯାଉଥିଲା ଗୋଟେ ନିଶା ଥିଲା, ପେସା କେବଳ ହେଇକି ରହୁନଥିଲା, ଯୋଉଟା ଗୋଟେ ଭାରି ନୈତିକତାରେ ଭରପୁର ଥିଲା, ଆଜି କୋଉଠି ନା କୋଉଠି କୋଉ କାରଣ ବି ଯୋଗୁଁ ହଉ କିଛି ନା କିଛି ଡାଇଲ୍ୟୁଟ୍ ତ ହେଇଛି ନିଶ୍ଚିତ ଭାବରେ।
ଦେଖନ୍ତୁ, ସାମ୍ବାଦିକତା ବୃତ୍ତିର ମୂଳ ଉଦ୍ଦେଶ୍ୟଟା କ'ଣ? ଏଇଟା କେବଳ ଏଇଠି ନୁହେଁ, ସାରା ପୃଥିବୀରେ ଯୁଗ ଯୁଗ ଧରି ସାମ୍ବାଦିକତା ବୃତ୍ତିର ମୂଳ ଉଦ୍ଦେଶ୍ୟ ହେଉଛି ଖବର ଲୋକଙ୍କ ପାଖରେ ପହଞ୍ଚେଇବା।
ନିଶ୍ଚିତ ନିଶ୍ଚିତ ପହଞ୍ଚେଇବା।
ଖବର ଲୋକଙ୍କ ପାଖରେ ପହଞ୍ଚେଇବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି କ'ଣ ନା ଲୋକ ଜାଣିବେ, ସେମାନଙ୍କର ଅଧିକାର ବିଷୟରେ ସଚେତନ ହେବେ ଏବଂ ପର୍ଟିକୁଲାରଲି ଯେଉଁ ଯେଉଁ ଦେଶ ଗୁଡ଼ିକ ସବୁ ଗଣତାନ୍ତ୍ରିକ ବ୍ୟବସ୍ଥାର ଶାସନ ପଦ୍ଧତି ଆପଣେଇଛନ୍ତି, ଧରିନିଆଯାଉ ଚୀନରେ, ସେଠି ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ, ଶାସନ ବ୍ୟବସ୍ଥା ନୁହେଁ।
ହୁଁ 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 ଆଜ୍ଞା। ହୁଁ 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 ଆଜ୍ଞା। ହୁଁ
ତେଣୁ ତାଙ୍କ ଦେଶରେ ଗଣମାଧ୍ୟମ କହିଲେ ତାର ଗୋଟେ କିଛି ମହତ୍ଵ କିଛି ନଥାଏ।
ହୁଁ ମୂଲ୍ୟ ନାହିଁ ନାହିଁ,
ସେଠି ଗଣମାଧ୍ୟମ କହିଲେ ଆପଣ ଏଣ୍ଟରଟେନମେଣ୍ଟ ଷ୍ଟଫ୍ ବେଶୀ ଦେଇପାରନ୍ତି।
ନିହାତି ନିହାତି।
କିନ୍ତୁ ଭାରତ ଭଳି ଦେଶ ଯୋଉଠି ପ୍ରଶାସନିକ ଶାସନ ବ୍ୟବସ୍ଥା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ସେଠି ଗଣମାଧ୍ୟମକୁ ଆପଣ ଯଦି ପରାଧୀନ କରି ରଖିବେ ବା ହାତବାରିସି କରି ରଖିବେ, ତାହେଲେ ଗଣତନ୍ତ୍ର ବିପଦ ହବ।
ସେ ଯୋଉ ଆଜ୍ଞା। ହୁଁ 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 ନିଶ୍ଚିତ। ଏବଂ ଯୋଉଟା କି ଏଥର ରିଫ୍ଲେକ୍ଟ ହେଇଛି ଆନୁଆଲ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ 3ଟା ପାହାଚ ତଳକୁ ଖସିଛି, 133ରୁ ଲାଷ୍ଟ ଇୟରରୁ ଏଥର 136ରେ ପହଞ୍ଚିଛି ଭାରତ।
ହଁ, ତାର କାରଣ ହେଲା ଯେତେବେଳେ ଆମେ ଗଣମାଧ୍ୟମକୁ ସବୁବେଳେ ହାତବାରିସି କରି ରଖିବାକୁ ଚାହୁଁଛେ, ସାମ୍ବାଦିକ ବିଚରା କ'ଣ କରିବ?
ଆଜ୍ଞା। କୋଉଠି ନା କୋଉଠି ଏଟା କରନ୍ତି।
ସିଏ ନିଶ୍ଚୟ ଉଦାହରଣ ଅଛନ୍ତି।
ବହୁତ ଅନେକ ଉଦାହରଣ ଆପଣ ବଢିଆ ନିଶ୍ଚିତ ବହୁତ ଅଧିକ। ଆମେ ଟିକେ ବିସ୍ତୃତ ଆଲୋଚନା କରିବା। ସୁଲୋଚନା ମ୍ୟାଡାମ ପାଖକୁ ଆସିବେ। ଆପଣ ଏବେ ସିନା ରାଜନୀତିଜ୍ଞ ହେଇଛନ୍ତି ବା ରାଜନେତା ହେଇଛନ୍ତି, ଆପଣଙ୍କର ମୂଳ ଦୁଆ ବି ସାମ୍ବାଦିକତା ଏବଂ ଆପଣ ୟାଠୁ ଭଲ ଭାବରେ ଆଉ କିଛି ଜାଣିନଥିବେ। ସାର୍ ଗୋଟେ ଭଲ ପଏଣ୍ଟ କହିଲେ, ଆମେ ସାମ୍ବାଦିକମାନଙ୍କୁ ପୁରାପୁରି ଦୋଷ ଦେଇପାରିବା ନାହିଁ, ତା ପଛରେ କାରଣ ଯୋଉଟା ବହୁତ ସତ ଏବଂ ମୋର ଜଣେ ଟ୍ୱିଟର ବନ୍ଧୁ ମଧ୍ୟ ଦେଇଛନ୍ତି, ଯାହା କହିଛନ୍ତି ଯେ ଆଜିକାଲି ଯେତେବେଳେ ଅଧିକାଂଶ ରାଜନେତାଙ୍କ ହାତରେ ମିଡିଆ ରହୁଛି, ଗଣମାଧ୍ୟମ ରହୁଛି, ସେତେବେଳେ କେମିତି ଫ୍ରିଡମ ରହିବ? ପ୍ରେସ୍ ଫ୍ରିଡମ କୋଉଠୁ ଆସିବ ଆଜ୍ଞା? ଏବଂ ଯୋଉ କଥାକୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ କୋଉଠି ଟିକେ ଚୁମ୍ବକରେ ଟିକେ ନିଶ୍ଚିତ ଭାବରେ କହିଲେ, ଆପଣ ବି ସେଇଟା ଅନୁଭବ କରିଥିଲେ କି?
ଇତିଶ୍ରୀ, ମୁଁ ଆଜି ଆପଣଙ୍କୁ ତ ସଜେସନ୍ ଦେଇଥାନ୍ତି କି ଏଠି ରାଜନେତାମାନଙ୍କୁ ନ ଡାକିକି କେବଳ ସାମ୍ବାଦିକମାନଙ୍କୁ ଡାକିକି ଆଲୋଚନା କରିବାର ଥିଲା।
ଆଜ୍ଞା।
ଗୋଟେ କଥା ମୁଁ ଆପଣଙ୍କୁ କହିବି, କାରଣ ମୁଁ ଦୁଇ ପଟ ଦେଖିଲିଣି। ମୁଁ ସାମ୍ବାଦିକତାରୁ ଜୀବନ ଆରମ୍ଭ କରିଥିଲି, ମୋର କ୍ୟାରିୟର ଆରମ୍ଭ କରିଥିଲି, ଏବେ ରାଜନୀତିରେ ଅଛି।
ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ପୁରା ସାମ୍ବାଦିକତାର ହିଷ୍ଟ୍ରି ମଧ୍ୟ ରାଜାରାମ ଭାଇ କହିଲେ।
ହୁଁ
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସାମ୍ବାଦିକତା ଗୋଟେ ସମୟରେ ଯେତେବେଳେ ଥିଲା, ସେତେବେଳେ ମାନେ ପୂର୍ବରୁ ମୁଁ କହୁଛି ଷ୍ଟାର୍ଟିଂରୁ ପ୍ରବୃତ୍ତି ଥିଲା ସାମ୍ବାଦିକତା, ତାକୁ ଧୀରେ ଧୀରେ ବୃତ୍ତିରେ ପରିଣତ ହେଇଗଲା।
ଆଜ୍ଞା।
ଯେତେବେଳେ ଆପଣଙ୍କର ଏକ୍ଜାକ୍ଟଲି ଯେତେବେଳେ ଆପଣଙ୍କର ଆଗରୁ ଲୋକଙ୍କର ନିଶା ଥିଲା, ସାମ୍ବାଦିକତା ନିଶା ଥିଲା, ମାନେ ସେତେବେଳେ ସିଏ କହୁନଥିଲେ, ସେ ଯେଉଁ ସାମ୍ବାଦିକତା କହିଲେ ଆମ ଆଖି ଆଗରେ ସେ ଯେଉଁ ଚେହେରା ଆସୁଥିଲା, ଖଦି ଗୋଟେ ପିନ୍ଧିଥିବ, ଗୋଟେ ଝୁଲା ବ୍ୟାଗଟେ ଧରିଥିବ।
ନିଶାଟାକୁ ପେଶାରେ ହିଁ ଧୀରେ ଧୀରେ କରାଯାଇଛି। ହୁଁ
ମୁଁ ଛୋଟବେଳେ ଯେତେବେଳେ ମୁଁ କହୁଛି ସାମ୍ବାଦିକତା କହିଲେ ଆମେ ଏଇଭଳିଆ ଲୋକଙ୍କୁ ଭାବୁଥିଲେ, ତାଙ୍କ ପାଖରେ ପଇସା ନଥାଏ, ସେ କେବଳ ସାମ୍ବାଦିକତା କରନ୍ତି।
ଗାନ୍ଧୀ ବ୍ୟାଗ ଝୁଲୁଥିବ, କିନ୍ତୁ ଜ୍ଞାନଟା ବହୁତ ଅଧିକ ଥିବ।
ବଟ୍ ଏକ୍ଜାକ୍ଟଲି ନାଇଁ, ସେ ସତ କହିବାର ସତ୍ସାହସ ଥିଲା।
ଥିବ।
ମତେ ପଇସା ନ ମିଳୁ, ମୁଁ ଉପାସରେ ରୁହେ, ମୁଁ ମୋ ପରିବାର ଅସୁବିଧାରେ ଭୋଗନ୍ତୁ, କିନ୍ତୁ ମୁଁ ସତ କହିବି।
ହୁଁ ହୁଁ
ଏଇ ଯୋଉ ସତ, ସାମ୍ବାଦିକତାର କାମ ହଉଛି ଖବର ପରିବେଷଣ କରିବା, କେତେ ସତ କହିବ କେତେ କଣ, ସେଇ ଯୋଉ ସ୍ୱାଧୀନତା ତା ପାଖରେ ଥିଲା।
ସତ କହିବେ।
କିନ୍ତୁ ଧୀରେ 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 ସେଇଟା ବୃତ୍ତିରେ ପରିଣତ ହେଲା, ପ୍ରଫେସନ, ଚାକିରି କରୁଛୁ ଆମେ। ଆଜି ଯେତିକ ସାମ୍ବାଦିକ ଅଛନ୍ତି ସମସ୍ତେ ଚାକିରି କରୁଛନ୍ତି। ଆଉ ସାମ୍ବାଦିକତା ଯୋଉ ନ୍ୟୁଜ୍ ପେପରଟେ କୁହନ୍ତୁ, ଭର୍ଣ୍ଣାକୁଲାର କଥା କୁହନ୍ତୁ ବା ନ୍ୟାସନାଲ କଥା କୁହନ୍ତୁ, ଇଲେକ୍ଟ୍ରୋନିକ ମିଡିଆ କଥା କୁହନ୍ତୁ, ବା ଯାହା ଏଇ ଯେତେ ମିଡିଆ ରହିଲେ ଆମର, ସବୁ ମିଡିଆରେ କ'ଣ ହଉଛି, either is owned by political leader or corporate persons.
କୋଉଟା ବି ବା ଟିଭି ମିଡିଆ କୁହନ୍ତୁ। Right.
Corporate ହେଲେ ସେମାନଙ୍କର ମୁଖ୍ୟ ଇଏ ରହିଲା ଆମେ ପ୍ରଫିଟ୍ କରିବୁ।
ହୁଁ
ପ୍ରଫିଟ୍ ଦେଖନ୍ତୁ, ପ୍ରଥମ କଥା ହଉଛି ଆମର ଆଶା ବଢୁଛି, ସେଥିପାଇଁ ଯୋଉ କଥା କହୁଛନ୍ତି ସାମ୍ବାଦିକ ଦାୟୀ ନୁହେଁ, ସେଟା ନୁହେଁ। ସାମ୍ବାଦିକଙ୍କର ମାନସିକତା ମଧ୍ୟ ପରିବର୍ତ୍ତନ ହେଇଛନ୍ତି। ମତେ ଯିଏ ଅଧିକ ଦରମା ଦେବ, ନିଶ୍ଚିତ ଭାବରେ ମୁଁ ଯେତେବେଳେ ଦରମା ପାଉଛି, ସିଏ ଯାହା କହିବ ମତେ ସେଇଆ କରିବାକୁ ପଡିବ, କାରଣ ତାକୁ ପ୍ରଫିଟ୍ ଦେଖେଇବାର ଅଛି।
ହୁଁ ନାଇଁ ଆଜ୍ଞା, ହଁ, ହୁଁ ହୁଁ ମୁଁ ଦରମା ପାଇବି ତାପରେ ନିଶ୍ଚିତ
ପ୍ରଫିଟ୍ ନାଇଁ, ଶୁଣନ୍ତୁ, ପ୍ରଫିଟ୍ ହେଲେ ତ ସେ ଆମକୁ ଦରମା ପାଇବ କି କମ୍ପାନୀ ଆଗକୁ ବଢିବ, କମ୍ପାନୀର ଆଗକୁ ବଢିଲେ ମୋର ମଧ୍ୟ କୋଉଠି ଲାଭ ବଢିବ।
ମୋର ଉନ୍ନତି ଅଛି।
ତେଣୁ ଇଏ ଜିନିଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ରାଜନେତା ଯଦି ଯେତେବେଳେ ଓନ୍ କରୁଛନ୍ତି, ଓଭିୟସଲି ତାଙ୍କର ଗୋଟେ ମଧ୍ୟ ଇଣ୍ଟରେଷ୍ଟ ରହିଛି।
ନାଇଁ ଏ ସବୁ ଭିତରେ ହଁ ଆକ୍ଚୁଆଲି ହଁ
ତେଣୁ ଯେତେବେଳେ ମାଲିକର ଇଣ୍ଟରେଷ୍ଟକୁ ନେଇକି ଆମକୁ କାମ କରିବାକୁ ପଡୁଛି, ଆମର ଯେତେବେଳେ ଲୋଭ ରହିଛି, ସେତେବେଳେ ଆମେ ସ୍ୱାଧୀନ କୋଉଠି ହେଲେ?
ହୁଁ ହୁଁ ହୁଁ
ତେଣୁ ସେଠି ସ୍ୱାଧୀନତା କଥା ଆସିବ। କିନ୍ତୁ ଯୋଉମାନେ ଆଜି ବି ସମୟ ଅଛି, ଯୋଉ କଥା ରାଜାରାମ ଭାଇ କହିଲେ ନାହାନ୍ତି ବୋଲିକି, ଏବେ ମଧ୍ୟ ଅଛନ୍ତି ଜର୍ଣ୍ଣାଲିଷ୍ଟ।
ହୁଁ
ମୁଁ ତ କହିବି ରାଜାରାମ ଭାଇ ନିଜେ ମଧ୍ୟ ନିଜେ ସିଏ ଟାଇମ୍ସ ଅଫ ଇଣ୍ଡିଆରେ କାମ କରିକି ଆଇଛନ୍ତି।
ହୁଁ
ସିଏ କଣ ଚାକିରି କରୁଛନ୍ତି, ତାମାନେ କଣ ତାଙ୍କ ନିଜ ସିଏ କଣ ଇଣ୍ଡିପେଣ୍ଡେଣ୍ଟ ହେଇନାହାନ୍ତି?
ନାଇଁ ନାଇଁ, ହଁ, ନାଇଁ ନାଇଁ, ଗୋଟେ କଥା ହଁ
ତା ଭିତରେ ମଧ୍ୟ ସବୁ ଅସୁବିଧା ସତ୍ତ୍ୱେ ମଧ୍ୟ ଯଦି ଗୋଟେ ସାମ୍ବାଦିକର ମାନସିକତା ରହିବ, ସିଏ କୋଉଠି ନା କୋଉଠି ସତ୍ୟକୁ ଆଣିପାରିବ, ଯେତେ ଯାହା ଥିଲେ ମଧ୍ୟ।
ରହିବ ଏକ୍ଜାକ୍ଟଲି। ହଁ ହଁ, ନାଇଁ ମୁଁ ସେଇ କଥା କହିଲି, ଜଣେ ଚାକିରି କରିଛି, ଆପଣ ମାନସିକତା କଥା କୁହନ୍ତୁ, ଲୋଭ କୁହନ୍ତୁ, ପ୍ରବୃତ୍ତିରୁ ବୃତ୍ତି ହେଇଯାଉ, ଯାହା ବି କୁହନ୍ତୁ, ମାନସିକତାଟା ଗୋଟେ ବହୁତ ବଡ଼ କଥା। ଏବଂ ଏବେ ଚାକିରି କରିଛି ବୋଲି ଯୋଉ କଥା ଆମର ଗୋଟେ କଥା କହିଲା ବେଳେ କୁହାଯାଏ ଗାଁ ଗହଳିରେ, ମୁଣ୍ଡ ବିକିଛି କି, ସେଇ ଜିନିଷଟା ଏବେ ବି ବୋଧ ହୁଏ ଅଛି କି? ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏବଂ ଆପଣ ନିଜେ ଜଣେ ପ୍ରଶାସନିକ ଅଧିକାରୀ ଥିଲେ, ଆପଣ ଭଲ ଭାବରେ ଜାଣିଛନ୍ତି ସରକାରୀ ସ୍ତରରେ କେମିତି କାମ ଚାଲେ, କ'ଣ ଚାଲେ। ଏବଂ ମୁକ୍ତ ନୁହେଁ ବାରମ୍ବାର କୁହାଯାଉଛି, କୋଉଠି ନା କୋଉଠି ମୁକ୍ତ ବି ନଥିଲା ଆଗରୁ, କୋଉଠି ନା କୋଉଠି ଗୋଟେ ଚାପ ଥାଏ। କିନ୍ତୁ ଏବେକାର ଯଦି ଦେଖିବା, ଏବେକାର ଯଦି ସ୍ଥିତି ଦେଖିବା, ଏବଂ ମୁଁ ଟିକେ ଆସିବି ଦିଲ୍ଲୀପ ବାବୁଙ୍କୁ ତ ନିଶ୍ଚିତ ଭାବରେ ସେ କଥା ପଚାରିବି, ଏବଂ କେବଳ ଓଡ଼ିଶା କଥା ପଚାରିନି, ଜାତୀୟ ସ୍ତରରେ ଯେଉଁଭଳି ଭାବରେ ଘଟଣା ଘଟି ଚାଲିଛି ଆପଣ ବି ଭଲ ଭାବେ ଜାଣିଥିବେ। ତ ପ୍ରକୃତରେ ଚାପଟା କ'ଣ ଏତେ ଅଧିକ ହେଇଯିବାର କାରଣ ଖାଲି ଆମେ ଖୁବ୍ ଚର୍ଚ୍ଚିତ ହୁଏ ଯେ ସାମ୍ବାଦିକମାନେ ହେଇଗଲେ ଅଧିକ ଦାୟୀ ଏଥିପାଇଁ, ଏବଂ ଦୋଷ କେବଳ ସାମ୍ବାଦିକଙ୍କୁ ଦେଇକି ରହିଯାଇପାରିବା କି ଆମେ?
ଦେଖନ୍ତୁ, ମୋର ପ୍ରାୟ 50 ବର୍ଷର ଅନୁଭୂତିରୁ ମୁଁ ଯାହା ଦେଖିଛି ପ୍ରଶାସନିକ ବ୍ୟବସ୍ଥାରେ, ରାଜାରାମ ବାବୁ ବି ବହୁତ ସିନିୟର ଲୋକ ସମ୍ପାଦକ।
ହୁଁ
ସାମ୍ବାଦିକମାନେ ଯେ ଫ୍ରି ନଥିଲେ ଏମିତିଆ ନୁହେଁ, ବହୁତ ସ୍ୱଚ୍ଛ ଥିଲେ। ଗୋଟିଏ କଥା ମୁଁ ଲକ୍ଷ୍ୟ କରି ଆସିଛି, ପ୍ରଥମରେ ସେମାନେ ଯେଉଁ ପ୍ରକାର ସ୍ୱାଧୀନ ଭାବରେ ରିପୋର୍ଟିଂ କରିପାରୁଥିଲେ, ଲେଖିପାରୁଥିଲେ, ସମୟକ୍ରମେ ମୁଁ ତ ମନେ ପଡ଼ୁନି, ମୋର ମନେ ହେଉନି, ଏ ଯେଉଁ ବର୍ତ୍ତମାନ ଟଙ୍କା ପାଇକିରି ଦରମା ପାଇକିରି କୌଣସି ନିର୍ଦ୍ଦିଷ୍ଟ କମ୍ପାନୀର ପେପର ବା ଭିତରେ ରହିବା, ଏଇଟା ଗୋଟେ ସବସିକ୍ୱେଣ୍ଟ ଡେଭଲପମେଣ୍ଟ।
ହୁଁ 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 ଆଜ୍ଞା। ହୁଁ
ମୁଁ ନିଜେ ଦେଖିଛି ସାମ୍ବାଦିକମାନଙ୍କୁ ଅଧିକାଂଶ ସମୟ ଆସିକିରି ସେମାନେ ପାୱାର କରିଡରରେ ରହନ୍ତି, ପାୱାର କରିଡରରେ ବୁଲନ୍ତି ଏବଂ ଆଡ଼ଭର୍ଟାଇଜମେଣ୍ଟ ନେବା, ଲେଖାଟିଏ ନେବା ବା ଇଏ କରିବା, ଏଇ ଜିନିଷଟା ରହିଥାଏ।
ଆଚ୍ଛା। ହୁଁ ହୁଁ
ଆଣ୍ଡ ବେଶୀ ବ୍ୟୁରୋକ୍ରାଟଙ୍କ ସହିତ ବହୁତ ସମୟ ମିଳିବାର ମୁଁ ଦେଖିଛି।
ହଁ, ଏମାନଙ୍କୁ କେତେ ସାମ୍ବାଦିକ କୁହାଯାଇ ପାରିବ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ମୁଁ ଆସିବି ଟିକେ ପରେ, କୁହନ୍ତୁ ସାର୍।
ତେଣୁ ରାଜାରାମ ବାବୁ ଯାହା କହିଲେ ସ୍ୱାଧୀନ ନୁହନ୍ତି, ମୁଁ କହୁଛି ସ୍ୱାଧୀନ ହୁଅନ୍ତି କି ଅଛନ୍ତି କି ନାହିଁ, ଏଇଟା ବୋଧେ ସମୟକ୍ରମେ ବଦଳିଗଲା, ସମୟକ୍ରମେ ବଦଳିଗଲା।
ହୁଁ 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 ହୁଁ
ମୁଁ ତ ଭାବିପାରୁନି। ମୁଁ ଅନେକ ସ୍ୱର୍ଗତ ଯେଉଁମାନେ ହେଇଛନ୍ତି ସାମ୍ବାଦିକ ବନ୍ଧୁମାନେ, ମୁଁ ତାଙ୍କ ସହିତ କଥାବାର୍ତ୍ତା ଅଛି।
ହୁଁ ଆଜ୍ଞା।
ଏ ଗୋଟେ ଜିନିଷ, ଗୋଟେ ସରାଉଣ୍ଡିଂ, ଗୋଟେ ଭାବ ଆଦାନ ପ୍ରଦାନ, ଇଭିନ୍ କେଉଁ ବିଷୟରେ ରିପୋର୍ଟିଂ କରିବା, ଏଇସବୁ ଜିନିଷ ଉଭୟ ସାଇଡ଼ରୁ, ପ୍ରଶାସନିକ ବ୍ୟବସ୍ଥା ଭିତରେ ହଉ, ରାଜନୈତିକ ସ୍ତରରେ ବି ହଉ, ଏସବୁର ଗୋଟେ ସମନ୍ୱୟଟା ମୋତେ କାହିଁ ଭାରି ବେଟର ଥିଲା ମୁଁ ଫିଲ୍ କରୁଛି।
ହୁଁ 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 ସେ କୋଅର୍ଡିନେସନ ବା ସମନ୍ୱୟଟା କୋଉଠି ନା କୋଉଠି ଏବେ ଟିକେ ହଲଚଲ ହେଇଯାଇଛି, ଟିକେ ଦୋହଲି ଯାଇଛି।
ଏବେ ହଲଚଲ ବେଶ ହେଇଗଲା। ରାଜାରାମ ବାବୁ ଯାହା କହିଲେ ଠିକ କଥା।
ହୁଁ
ଯିଏ ବର୍ତ୍ତମାନ ଯେଉଁ କର୍ପୋରେଟ ସଂସ୍ଥାରେ ରହିଛି, ଏବେ ତ କର୍ପୋରେଟ ସଂସ୍ଥା ତ ବର୍ତ୍ତମାନ ଆପଣଙ୍କର ହେଉଛି ସେ ତାରି ନ୍ୟୁଜ୍ ଦେବ ବା ସିଏ ଯାଉ ଯେଉଁମାନଙ୍କୁ ପାଟ୍ରୋନେଜ କରୁଛି ତାରି ବିଷୟରେ ଲେଖିବ।
ହୁଁ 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 ହୁଁ
ଆଉ ଯେହେତୁ ପଇସା, ଇନ୍ ଟର୍ମସ୍ ଅଫ୍ ପଇସା ହେଇଗଲା, ଆଉ ସେଟାକୁ ଗୋଟେ ପୁରା ଭାବେ ଗୋଟେ ଲାଇଭଲିହୁଡ୍ ଇସ୍ୟୁ ଭଳିଆ ଧରିନେଲେ, ସେଇଦିନଠୁ ମୋର କାହିଁ ମନେ ହେଉଛି ସାମ୍ବାଦିକତାର ଇଏରେ ଟିକେ ପରିବର୍ତ୍ତନ ହେଇଗଲା।
ହୁଁ ଆଚ୍ଛା, ଆପଣ ଏ ହୁଁ
କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ବି କହିବି ଯେ ପଇସା ନେଲେ ମଧ୍ୟ ମ୍ୟାଡ଼ାମ ଯାହା କହିଲେ, କିଛି ନା କିଛି ଲୋକ ହୁଏତ ଆପଣ କହିବେ ଜଣେ ଦୁଇ ଜଣ ଚାରି ଜଣଙ୍କ ନାଁ ବାହାରୁଛି, ସେ ତାଙ୍କ ସହିତ ପଡ଼ିଲାନି, ଛାଡ଼ିକି ଚାଲିଗଲେ କି ଅନ୍ୟ କେଉଁଠି ଜଏନ୍ କରିଗଲେ କି ଫ୍ରି ସାମ୍ବାଦିକତା କଲେ, ଇଏ କଲେ।
ହୁଁ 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 ହୁଁ
କିନ୍ତୁ ଇଭେନ୍ କଣ୍ଟ୍ରୋଲ ଭିତରେ ମଧ୍ୟ ଆପଣଙ୍କର ସ୍କୋପ୍ ଅଛି, ଆପଣ କିଭଳି ଆପଣଙ୍କ ମାଧ୍ୟମରେ କିଭଳି ଆପଣ ତାକୁ ପ୍ରସାର କରୁଛନ୍ତି, କେମିତି ନ୍ୟୁଜ୍ ଦେଉଛନ୍ତି, କେମିତି ଲେଖୁଛନ୍ତି, କେଉଁ ବିଷୟରେ ଲେଖୁଛନ୍ତି, କେବଳ ରାଜନୈତିକ ବିଷୟରେ ଲେଖିବେ ନା ଦୈନନ୍ଦିନ ଖାଲି କେଉଁଠି ହଣା ମରା ହେଲା ତାକୁ ଲେଖିବେ, କି କୌଣସି ସୋଶାଲ ଇସ୍ୟୁ, ଇକୋନୋମିକ୍ ଇସ୍ୟୁ ଉପରେ ଆପଣ ଅନବରତ ଲେଖି ଚାଲିଥିବେ।
ହୁଁ ଠିକ। ହୁଁ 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 ଠିକ।
ଆପଣଙ୍କର ମନେ ଥିବ ଗୋଟେ କାଲକାଟା ୱେଷ୍ଟବେଙ୍ଗଲର ପେପରରେ ସ୍ୱତନ୍ତ୍ର ଭାବେ ତାଙ୍କର ପ୍ରାଇଜ୍ ଦିଆଯାଏ, ଆପଣ ଜାଣିଛନ୍ତି ସେଥିରେ ବୋଧେ ସୋଶାଲ ଇସ୍ୟୁ ଉପରେ କିଏ କଭରେଜ କରିଛି, କେଉଁ ଇସ୍ୟୁ ଉପରେ କିଏ ଭଲ ହାଇଲାଇଟ୍ ବହୁତ ବର୍ତ୍ତମାନ।
ହୁଁ ହୁଁ ନିଶ୍ଚିତ ଆଜ୍ଞା। ହୁଁ ଏବେ ଅନେକ ପୁରସ୍କାର ଏବେ ବହୁତ ଅଧିକ, ବହୁତ ଅଧିକ, ଆପଣ ନାଁ ବି ଜଣା ପଡୁନଥିବ, ବହୁତ ଅଧିକ।
ତେଣୁ ସ୍ୱାଧୀନତା ସ୍ୱାଧୀନ ନୁହନ୍ତି ସେଟା କହିହେବନି, ସ୍ୱାଧୀନ ହେବା ପାଇଁ ବହୁତ ସ୍କୋପ୍ ଅଛି, ଆଉ ମାନସିକତା ଉପରେ ନିର୍ଭର କରୁଛି।
ହୁଁ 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 କିନ୍ତୁ ସେଇଟା ମାନସିକତା ପୁଣି ଆସିଗଲା ଆପଣ ସେ ଆଜ୍ଞା, ବହୁତ ବଢ଼ିଆ। ଏବଂ ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଶେଷରେ ଆସିବି, କାରଣ ଜାତୀୟ ଗଣମାଧ୍ୟମ ଯଦି ଦେଖିବା, ଓଡ଼ିଶା ବି ତା ଭିତରେ ଇନକ୍ଲୁଡ ହେଉଛି। ଧୀରେ ଧୀରେ ବହୁତ ଅଭିଯୋଗ ଆସେ ଯେ ଧୀରେ ଧୀରେ ଏଇଟା ଗୋଟେ କୋଉଠି ନା କୋଉଠି ଚତୁର୍ଥ ସ୍ତମ୍ଭ ଆଉ ଗଣତନ୍ତ୍ରର ହେଇକି ନାହିଁ, ବା ଆୟ ଯେମିତି ବହୁତ ଅଧିକ ଆୟ ହେଇପାରିବ, କମର୍ସିଆଲାଇଜେସନ ହେଇଯାଇଛି ବୋଲି କୁହାଯାଉଛି, ଏବଂ ଗୋଟେ ବଡ଼ ହାତ ବା ବଡ଼ ଗୋଟେ ଚାପ ରହୁଛି ସରକାରୀ ସ୍ତରରେ, ଏବଂ ଯଦି ସରକାରୀ ବିରୋଧୀ ହେଲ ତାହେଲେ ତୁମେ ହେଉଛ ଦେଶଦ୍ରୋହୀ, ଏମିତି ଗୋଟେ ବଡ଼ ଅଭିଯୋଗ ବର୍ତ୍ତମାନ ସରକାରଙ୍କ ଉପରେ।
ଦେଖନ୍ତୁ, ଆଜି ପ୍ରଥମେ ମୁଁ ଆପଣଙ୍କର ଗଣମାଧ୍ୟମର ଦିବସ, ତେଣୁ ମୁଁ ସମସ୍ତ ଗଣମାଧ୍ୟମର ବନ୍ଧୁଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଅନ୍ୟପକ୍ଷରେ ଏଠି ବରିଷ୍ଠ ସାମ୍ବାଦିକ ରାଜାରାମ ଭାଇ ଏବଂ ସାମ୍ବାଦିକତା ଅଭିଜ୍ଞତା ଥିବା ବିଜେଡ଼ି ନେତ୍ରୀ ଆମର ସୁଲୋଚନା ମ୍ୟାଡ଼ାମ ବି ଅଛନ୍ତି, ଏଠି ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି।
ହୁଁ ହୁଁ
କିନ୍ତୁ ଏଠି ରାଜାରାମ ଭାଇ ଏବଂ ସୁଲୋଚନା ମ୍ୟାଡ଼ାମ ଇଏ ଅଧିକ ଭାବରେ ତାଙ୍କର ଅଭିଜ୍ଞତାରୁ ମଧ୍ୟ କହିପାରିବେ ଏବଂ କହିବେ।
କହିବେ। ହୁଁ ହୁଁ
ମୁଁ ଯାହା ଅନୁଭବରୁ କହିବି, କଥା ହେଉଛି ଏଠି ଯେଉଁ ସାମ୍ବାଦିକଙ୍କ ଯେଉଁ ସ୍ୱାଧୀନତା, ଦେଖନ୍ତୁ ଆର୍ଟିକଲ 91Aରେ ଯେଉଁଟା ଅଛି ଯେ ସାଧାରଣ ଲୋକଙ୍କର ଯେଉଁ ବାକ୍ ସ୍ୱାଧୀନତା, ମାନେ freedom to speech and expression, ତ ସେଇଟା ହିଁ ସାମ୍ବାଦିକ ପାଇଁ ସେଇ ସ୍ୱାଧୀନତା ଅଛି।
ହୁଁ ହୁଁ expression ଆଜ୍ଞା। କାଗଜ କଲମରେ ତ ଆଜ୍ଞା ବହୁତ କିଛି ଅଧିକ ଅଛି।
ତ ସାମ୍ବାଦିକଙ୍କ ପାଇଁ ଆଉ ଗୋଟେ ସ୍ୱତନ୍ତ୍ର କିଛି ଆଇନ ନାହିଁ।
ହୁଁ କିନ୍ତୁ ଅଛି ତ।
କିନ୍ତୁ ଏଠି କଥା ହେଉଛି ସାମ୍ବାଦିକ ମାନଙ୍କର ଯୋଉ କଥା ହେଉଛି ପରିଭାଷା ନିଶ୍ଚିତ ଭାବରେ ବଦଳିଛି ବା ଯୋଉଟା ଯୋଉ ଲକ୍ଷ୍ୟ ଅଛି ତାର ବି ଅଧୋଗତି ଘଟିଛି, ଏଥିରେ କୌଣସି ମାନେ ସନ୍ଦେହ କରିବାର ନାହିଁ ଯେ ଯଦି ଆମେ କହିବା, ଆମେ ଯଦି ନାରଦଙ୍କୁ ଆମେ ଯୋଉ ଧରୁଛେ ନାରଦ ଥିଲେ ସାମ୍ବାଦିକ, ବୋଧେ ହୁଏତ ସେତେବେଳେ ମାନେ ତାଙ୍କ ହିଁ କେବଳ ସାମ୍ବାଦିକତା କରୁଥିଲେ। ସେତେବେଳେ ସେ କ'ଣ ପୁଷ୍ପକ ଯାନରେ ଯାଉଥିଲେ, ଖର୍ଚ୍ଚ ପଡୁନଥିଲା ବୋଧେ, ଏବଂ ତାଙ୍କର ସେ ସୁରକ୍ଷିତ ଥିଲେ ଏବଂ ସେ ବିରୋଧୀ ପାଖକୁ ଯାଆନ୍ତୁ ବା ଶାସକ ପାଖକୁ ଯାଆନ୍ତୁ, କୌଣସି ପ୍ରକାର ତାଙ୍କ ପ୍ରତି ପ୍ରତିବନ୍ଧକ ନଥିଲା।
ହୁଁ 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 ହୁଁ
ତେଣୁ ସେ ଦୃଷ୍ଟିକୋଣରୁ ସିଏ ପ୍ରକୃତ ସାମ୍ବାଦିକତା କରୁଥିଲେ, ଯାହା ଆମେ ପୁରାଣରୁ ଇଏ କରୁଛୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆମ ଭାରତବର୍ଷ କଥା ଆଲୋଚନା କରିବା, ଭାରତବର୍ଷ କଥା ଆସିବ ଆଲୋଚନା କରିବା ଯେ ଯେତେବେଳେ ପରାଧୀନ ଥିଲା ଭାରତବର୍ଷ, ସେତେବେଳେ ନିଶାରେ ସାମ୍ବାଦିକତା କରୁଥିଲେ ଦେଶକୁ ସ୍ୱାଧୀନ କରିବା ପାଇଁ।
ସିଏ ବି ବହୁତ ଅଭିଶାପ ପାଇଛନ୍ତି ଆଜ୍ଞା। ନିହାତି ସେଟା ତ କହିଲେ, ମାନେ ଆମେ ଯଦି ଆଜି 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 ହଁ
କିନ୍ତୁ ସେତେବେଳେ ମଧ୍ୟ ବ୍ରିଟିଶ, ସେତେବେଳେ ବ୍ରିଟିଶଙ୍କ ପାଇଁ ମଧ୍ୟ ସେଠି ପେଶାରେ ବି ସାମ୍ବାଦିକତା କରୁଥିଲେ।
ନାଇଁ, ଦେଖନ୍ତୁ, ଆପଣ ବ୍ରିଟିଶର୍ସ ମାନଙ୍କ କଥା ଉଠେଇଲେ, ସେତେବେଳେ ଦେଶ ସ୍ୱାଧୀନ ନଥିଲା, ତଥାପି ଗୋଟେ ସେ ଚିନ୍ତାଧାରା ସାମ୍ବାଦିକ ମାନଙ୍କ ପାଖରେ ଥିଲା, କେମିତି ଯାଇକି ବାର୍ତ୍ତା ପହଞ୍ଚେଇବେ ଲୋକଙ୍କ ପାଖରେ, ସେଇଟା ବହୁତ, ସେଟା ସେତେବେଳେ "Pen is mightier than sword" କୁହାଯାଉଥିଲା ସେତେବେଳେ, ନିଶ୍ଚିତ ଭାବରେ ସେଟା ଆଜ୍ଞା।
ତ ଆଜି ନାଇଁ, ନିଶ୍ଚିତ ଭାବରେ ଶୁଣନ୍ତୁ, ଯଦି ପ୍ରେସ୍, ଶୁଣନ୍ତୁ ଆଜ୍ଞା, ପ୍ରେସ୍ର ସ୍ୱାଧୀନତାର ଯେତିକି ଆବଶ୍ୟକତା ଅଛି ଏବଂ ପ୍ରେସ୍ ମଧ୍ୟ ସେତିକି ନିରପେକ୍ଷତା ଅବଲମ୍ବନ କରିବାର ତାର ଦାୟିତ୍ୱ ବି ରହିଛି।
ନାଇଁ,
ଏ ଦୁଇଟା
ଆଜି ଯୋଉ ଏତେ ବଡ ଅଭିଯୋଗ ଯୋଉ ଆସୁଛି ଯେ ପ୍ରକୃତରେ କୋଉଠି ନା କୋଉଠି ଟିକେ ଚହଲି ଯାଇଛି, କୋଉଠି ନା କୋଉଠି ଟିକେ ତା ପଥରୁ ବିଚ୍ୟୁତ ହେଇଛି ବୋଲି କୁହାଯାଉଛି, ସାମ୍ବାଦିକତା ହଉ କି ସାମ୍ବାଦିକ ହଉ, ଏଇଟା କେବଳ କଣ ଖାଲି ସାମ୍ବାଦିକ ବା ସେ ବ୍ୟକ୍ତିକୁ ନେଇକି ଆମେ ଅଧିକ ଦେଇପାରିବା? ରାଜ୍ୟ ମାନେ ରାଜ୍ୟ ହଉ କି ଜାତୀୟ ସ୍ତରରେ ହଉ,
ଶୁଣନ୍ତୁ, ଚହଲିଛି, ଇଏ ଚହଲିଛି, ଏସବୁ କଥା ହେଇଛି।
ସରକାରଙ୍କ ଉପରେ ଏଇଟା ଯିବନି କି? ଗୋଟେ ଆଙ୍ଗୁଠି ଉଠୁନି କି?
ତା ସତ୍ତ୍ୱେ ବି ଆଜି ମଧ୍ୟ
ଆଜି ତ ଠିକ କଥା ଲେଖିଲେ ରୋହିଣୀ ସିଂଙ୍କୁ।
ସାମ୍ବାଦିକଙ୍କର ନିରପେକ୍ଷତା ଅବଲମ୍ବନ କରୁଥିବା କାରଣରୁ ମଧ୍ୟ ଆଜି ବି ଗୋଟେ ବାଲାନ୍ସ ଅଛି ଯେ ପୁରାପୁରି ଓଲଟି ଯାଇଛି, ଯେ ପୁରାପୁରି ହାତ ବାରିଶ ହେଇଯାଇଛି ତାହା କହିବା ଉଚିତ ନୁହଁ।
ଦିଲ୍ଲୀପ ବାବୁ, ମତେ ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ, ଯେତେବେଳେ ଆଜି ଗୋଟେ ଠିକ କଥା ଲେଖୁଛି, ରୋହିଣୀ ସିଂଙ୍କୁ ଟ୍ରୋଲ କରାଯାଉଛି, ରୋହିଣୀ ସିଂଙ୍କୁ ହତ୍ୟା ଧମକ ମିଳୁଛି, ଗୌରୀ ଲଙ୍କେଶଙ୍କୁ ମାରି ଦିଆଯାଉଛି ଏବଂ ଏ ନିକଟରେ ଯଦି ଦେଖିବା ବିନୋଦ ଯୋଉ ସାମ୍ବାଦିକ ଥିଲେ ତାଙ୍କୁ କିଭଳି ଭାବରେ ଅବସ୍ଥା କରାଗଲା, ଜେଲ ପଠାଯିବା, 124A କୁ ଅଯଥାରେ ବହୁତ ଅଧିକ ସେଡିସନ ଚାର୍ଜ କାହିଁକି?
କିନ୍ତୁ ମୁଁ କହୁଛି
ଗୋଟେ ଯେତେବେଳେ ଧମକ ଗୋଟେ ସାମ୍ବାଦିକ ପାଇବ, ତା ନିଜ ଜୀବନ ଯାଇକି ଆଜୀବନ କାରାଦଣ୍ଡ ପାଇବା ପାଇଁ ତାକୁ, ସିଏ ବି ମଣିଷ, ତାର ବି ଗୋଟେ ଅଛି, ତାର ଭୟ ନ୍ୟାଚୁରାଲ ହବନି କି? ସେଠି ଆମେ ସାମ୍ବାଦିକଙ୍କୁ ଆମେ କେତେବେଳେ କେମିତି ଆମେ ବେଶୀ ଦେଇପାରିବା?
ନିଶ୍ଚିତ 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 ନିଶ୍ଚିତ। ତେଣୁ ଏଠି କଥା ହଉଛି ସମ୍ବାଦ,
ଯେତେବେଳେ 124A ଲଗେଇଦେବାର ଧମକ ମିଳିବ ତ ସେ ସାମ୍ବାଦିକ ବିଚାରଟା କରିବ କଣ?
ଦେଖନ୍ତୁ, ଏଇଟା ଆପଣ ଯୋଉଟା କହୁଛନ୍ତି ନିଶ୍ଚିନ୍ତ ଜଣେ ସାମ୍ବାଦିକ ମଧ୍ୟ ସୁରକ୍ଷା ପାଇବାର ଆବଶ୍ୟକତା ଅଛି। ସେ ସୁରକ୍ଷିତ ନ ରହିବ ତାହେଲେ ମଧ୍ୟ ସେ ତାଙ୍କୁ ବି ସୁରକ୍ଷା ଦେବ, ଯେମିତି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ।
ନିହାତି ଦାୟିତ୍ୱ କାହାର?
ତେଣୁ ସାମ୍ବାଦିକ ଯେହେତୁ କିଛି ସତ୍ୟକୁ ଉନ୍ମୋଚନ କରୁଛି ବା ଖବର କରୁଛି, ତେଣୁ ତାକୁ ଚତୁର୍ଥ ସ୍ତମ୍ଭ ଆମେ ଯୋଉ କହୁଛେ, ଆମେ ଯୋଉ ସରକାର କହୁଛେ, ପ୍ରଶାସନ କହୁଛେ ଏବଂ ନ୍ୟାୟପାଳିକା କହୁଛେ, ଇଏ ତିନି ଜଣଙ୍କୁ ସଚେତନ କରିବା ବା ତିନି ଜଣଙ୍କୁ ଆମେ ଠିକ ବାଟରେ ନେବା ତ ଚତୁର୍ଥ ସ୍ତମ୍ଭର କାର୍ଯ୍ୟ ନା। ତେଣୁ ଚତୁର୍ଥ ସ୍ତମ୍ଭର ସୁରକ୍ଷାର ଆବଶ୍ୟକତା ମଧ୍ୟ ସରକାରଙ୍କ ଦାୟିତ୍ୱ ରହିଛି।
ନିଶ୍ଚିତ ଭାବରେ ଆଜ୍ଞା ଆଜ୍ଞା
ଅନ୍ୟ ପକ୍ଷରେ ମଧ୍ୟ କଥା ହେଉଛି ଆଜି ଯେହେତୁ ଗଣମାଧ୍ୟମ ଗୋଟେ ଶିଳ୍ପ, ଗଣମାଧ୍ୟମ ଶିଳ୍ପରେ ପହଞ୍ଚିଛି, ତେଣୁ ଶିଳ୍ପ ଦୃଷ୍ଟିକୋଣରୁ ଯଦି ଆମେ ଗୋଟେ ନେବା, ଇଣ୍ଟରନେଟରେ ସମ୍ବାଦ ପରିବେଷଣ ବି ହେଉଛି ଏବଂ ଆମ ଧରନ୍ତୁ ରେଡ଼ିଓରେ ଏଥିରେ ହୁଏତ କମ ଖର୍ଚ୍ଚ, ବହୁତ କମ ଖର୍ଚ୍ଚରେ ହେଉଛି।
ନିହାତି
କିନ୍ତୁ ଯେତେବେଳେ ଆମେ ଟିଭି କଥା ଆସିବା, ଯେତେବେଳେ ଆମେ ଖବରକାଗଜ କଥା ଆସିବା, ଇଏ ଏକ ବ୍ୟୟବହୁଳ କଥା ହେଉଛି।
ଡିଜିଟାଲ ପ୍ଲାଟଫର୍ମ ଆସିଗଲାଣି ଆଜ୍ଞା, ବହୁତ ଗୋଟେ ରିଭଲ୍ୟୁସନ ଆସିଛି।
ଏଠି ଯେଉଁମାନେ ମାଲିକମାନେ ଯଦି ନିରପେକ୍ଷତା ଅବଲମ୍ବନ କରିବେ ନାହିଁ, ତେଣୁ ଏଠି ସାମ୍ବାଦିକ ଯିଏ କର୍ମଚାରୀ ଅଛି ସିଏ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ତା ପାଇଁ ଅସୁବିଧା ହେଉଛି। ତାର ସୁରକ୍ଷା କଥା ହଉ, ତାର ଚାକିରିର କଥା ହଉ, ତାର ଆର୍ଥିକ ସମସ୍ୟାର କଥା ହଉ, ଏ ସବୁ କଥା ମଧ୍ୟ ଆସୁଛି।
ତଥାପି ଆଜ୍ଞା ନିଶ୍ଚିତ ଭାବରେ
ସେ କାଲି ମଧ୍ୟ ଦରକାର ପଡ଼ିଲେ ସେ ଘରେ ବସିବ, ବହୁତ ପ୍ରଶ୍ନ ଆସୁଛି।
ତାର ବିକାଶ, ନିଜର ବିକାଶ କଥା ବହୁତ ପ୍ରଶ୍ନ ଆସୁଛି।
ତେଣୁ ଏଠି
ଗୋଟେ ବାଧ୍ୟବାଧକତା ଆସିଗଲାଣି ଆଜ୍ଞା ଗୋଟେ ଛୋଟ ବ୍ରେକ୍ ନେବାର। କିନ୍ତୁ ଗୋଟେ ସବୁଠୁ ବଡ଼ ଜିନିଷ, ମୁଁ ଯୋଉ ସୁରକ୍ଷାର କଥା ପଚାରିଲି, ଯେତେବେଳେ ଗୋଟେ ସାମ୍ବାଦିକକୁ ଯେତେବେଳେ ଗୋଟେ ଦେଶଦ୍ରୋହୀ ବୋଲି କୁହାଯିବ, ସେତେବେଳେ ସେ ସାମ୍ବାଦିକ ବିଚାରା କରିବ କ'ଣ? ଗୋଟେ ପଟେ ତାର ବୃତ୍ତି, ଆଉ ଗୋଟେ ପଟେ ତାର ଜୀବନ, ତା ପରିବାର, ସେଠି କରିବ କ'ଣ? ଏବଂ ରାଜାରାମ ଶତପଥୀ ବି ଅଛନ୍ତି, ପଚାରିବାକୁ ନିଶ୍ଚିତ ଭାବରେ ଚାହିଁବି, ଏମିତି କେତେବେଳେ ତାଙ୍କ ପାଖକୁ ବି ଆସିଛି କି ଗୋଟେ ପରିସ୍ଥିତି ଯୋଉଠି ତାଙ୍କୁ ଟିକେ ଚହଲିଛନ୍ତି ବା କ'ଣ କରିଛନ୍ତି? ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି।
ବ୍ରେକ୍ ପରେ ସ୍ୱାଗତ ଏବଂ ଆମେ ଆଲୋଚନା କରୁଥିଲେ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କେତେ ସ୍ୱାଧୀନ ସାମ୍ବାଦିକ। ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବ୍ରେକ୍କୁ ଯିବା ଆଗରୁ ମୁଁ ଯେମିତି ସୁରକ୍ଷା କଥା ପଚାରୁଥିଲା, ଯେତେବେଳେ ଗୋଟେ ସାମ୍ବାଦିକ, ସେ ବି ଗୋଟେ ବ୍ୟକ୍ତି ଯାଇକି କୋଉଠି ନା କୋଉଠି, ଏବଂ ତାର ଯେତେବେଳେ ସୁରକ୍ଷାର କୌଣସି ପ୍ରକାର ମାନେ ତାକୁ ଦାୟିତ୍ୱ କାହାର ସେ କଥା ଛାଡ଼, ତ ନିଜର ଦାୟିତ୍ୱ ବି କ'ଣ ସେ ବୁଝିପାରୁନି, ସୁରକ୍ଷିତ ନୁହେଁ ବୋଲି ସେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଫିଲ୍ କରୁଛି ବା ଜାଣିପାରୁଛି, ସେଇଠି କିନା ସେ କେମିତି ହେଇପାରିବ ମୁକ୍ତ ସବୁ ଚାପରୁ ବା କେମିତି ସେ କରିବ ଏବଂ ଆଗକୁ ଯିବା ପାଇଁ? ଯେତେବେଳେ ଆପଣଙ୍କୁ ଯଦି ଜାତୀୟ ସ୍ତରରେ ଦେଖିବା, ଯେଉଁ କଥା ମୁଁ କହୁଥିଲି ଦିଲ୍ଲୀପ ବାବୁଙ୍କୁ, ଯେତେବେଳେ 124Aକୁ ଅନଧିକାର ଭାବରେ ତାଙ୍କ ଜାଗାରେ ଲଗାଇ ଦିଆଯାଉଛି ଏବଂ ସବୁବେଳେ ଯଦି ଆପଣ କିଛି ଗୋଟେ ସେମିତି ରିପୋର୍ଟିଂ କଲେ ହତ୍ୟା ଧମକ ମିଳିବ ଆପଣଙ୍କୁ, ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ହେଇଗଲାଣି, ସୋସିଆଲ ମିଡ଼ିଆରେ ଟ୍ରୋଲ କରାଯିବ, ଚାରିଆଡ଼ୁ ଯେତେବେଳେ ଆପଣ ଷଣ୍ଢୁଆସି ଆକ୍ରମଣ ହେଉଥିବ, ଆପଣ ମୁକ୍ତ କେମିତି ରହିପାରିବେ ସେ ଜାଗାରେ?
ଯାହା ମୁଁ ପ୍ରଥମରୁ କହୁଥିଲି, ସାମ୍ବାଦିକମାନେ ତ ଆଦୌ ମୁକ୍ତ ନୁହନ୍ତି। ଦ୍ୱିତୀୟ ଜିନିଷ ହେଉଛି, ସାମ୍ବାଦିକମାନେ ଯେମିତି ସବୁବେଳେ ଗୋଟେ ଅସ୍ଥିର ଅବସ୍ଥାରେ ରହିବେ ଏବଂ ସେମାନେ ଯେମିତି କାଳେ କେଉଁଠି ରାସ୍ତାରୁ ଟିକେ ହଟିକିରି କେଉଁଠି ସତ କଥାଟେ କ'ଣ ଲେଖିପାରିବେ, ତେଣୁ ତାକୁ ସବୁ ବନ୍ଦ କରିବା ପାଇଁ ଆପଣ ଗୋଟେ ସାମ୍ବାଦିକର ପୁରା ଚାକିରି କରିବାଠୁ ଚାକିରି ସରିବା ପର୍ଯ୍ୟନ୍ତ ତାକୁ ଯଦି ଦେଖିବେ, ତାର ସବୁଠି ହିଁ ଅସ୍ଥିରତା ଲାଗି ରହିଛି।
ଆଜ୍ଞା।
ପ୍ରଥମ କଥା ହେଉଛି ଚାକିରି ସୁରକ୍ଷିତ ନୁହେଁ।
ହୁଁ ହୁଁ
ଆଗେ ଆପଣ ଲକ୍ଷ୍ୟ କରିଥିବେ, ସବୁ ସାମ୍ବାଦିକମାନେ ୱେଜ୍ ବୋର୍ଡ ଅଣ୍ଡରରେ ଏମ୍ପ୍ଲୟି ହେଇକି ରହୁଥିଲେ।
ହୁଁ ହୁଁ
ସେଥିରେ ଗୋଟେ ଟିକେ କଟକଣା ଥିଲା, ଟିକେ ଏମିତି ନୁହେଁ ଯେ ପୁରା କଟକଣା ଥିଲା, ସେଥିରେ ଟିକେ ଟିକେ କଟକଣା ଥିଲା।
ହୁଁ ହୁଁ ହୁଁ
ଆପଣ ଅନ୍ତତଃ ଯାଇକିରି କୋର୍ଟରେ ଆଶ୍ରୟ ନେଇପାରିବେ ଯଦି ଅନ୍ୟାୟ ଭାବରେ ଆପଣଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନିଆହେଇଛି ବୋଲିକିରି ଆପଣ ଅନୁଭବ କରିବେ।
ଠିକ। ହୁଁ।
ବର୍ତ୍ତମାନ ଆପଣ ଦେଖିବେ ସବୁ ସମ୍ବାଦପତ୍ର ଏବଂ ଟେଲିଭିଜନ ଚ୍ୟାନେଲ ୱେଜ୍ ବୋର୍ଡ ନିୟମ ହେଲା ବେଳେ ତ ନଥିଲା, ଏବେ ସେ ଯାହା ହଉ ସବୁ ମିଡ଼ିଆ ହାଉସ୍ରେ ମୋଟାମୋଟି ଖବରକାଗଜରେ ପର୍ଟିକୁଲାରଲି ସେଠି ସବୁ କଣ୍ଟ୍ରାକ୍ଟ ସିଷ୍ଟମ।
ନଥିଲା। ହୁଁ। ଆଜ୍ଞା।
କଣ୍ଟ୍ରାକ୍ଟ ସିଷ୍ଟମ ମାନେ ଆପଣ ସକାଳୁ ଚାକିରି କଲେ ସନ୍ଧ୍ୟାବେଳକୁ ଆପଣଙ୍କ ଚାକିରି ଚାଲିଯାଇପାରେ, 2-3 ମାସର।
ନଥିବ। ହୁଁ। ବା ଆପଣ ଘରକୁ ଯାଇଛନ୍ତି, ସକାଳେ ପୁଣି ଫେରିବେ ବୋଲି ବି ବିଶ୍ୱାସ ନଥିବ ସବୁବେଳେ।
ହଁ, ତେଣୁ ଆପଣ ସନ୍ଧ୍ୟାବେଳେ କି ରାତିରେ ଯେତେବେଳେ କାମ ସାରିକିରି ଘରକୁ ଆସିବେ, ଆପଣ ବି ଶାନ୍ତିରେ ଶୋଇପାରିବେନି, ମୁଣ୍ଡରେ ବୋଝେ ଟେନସନ୍ ନେଇକିରି ଆସିଥିବେ। ଘରେ ଯିଏ ଯାହା ପଚାରିଲା ଆପଣ ଚିଡ଼ି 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 ହେବେ, ଘରେ ଡରିକିରି ଆଉ ଆପଣଙ୍କୁ କେହି ପଚାରିବେନି କିଛି ନାହିଁ କ'ଣ ଗୋଟେ ବାସ୍।
ହୁଁ। ଜୀବନଟା ଏଇଟା ଆଜ୍ଞା।
ତେଣୁ ଆପଣଙ୍କର ଚାକିରି ସୁରକ୍ଷିତ ନୁହେଁ। ଚାକିରିର ବୃତ୍ତି ଆପଣ ଦେଖନ୍ତୁ, ଯାହା ବି ଲେଖୁଛନ୍ତି ସିଏ ମଧ୍ୟ ଯାହା ମୁଁ କହୁଥିଲି ସାରୁକୁ ଆଳୁ ଲେଖିବାକୁ ବାଧ୍ୟ, ନହେଲେ ଅସୁବିଧା।
ହୁଁ ହୁଁ
ଯିଏ ଟିକେ ହଟକେ ଯଦି କିଏ କେତେବେଳେ ଲେଖିଛି ଆପଣ ଦେଖନ୍ତୁ, ଟିକେ ମାନେ ଗୋଟେ ଖବରକାଗଜରେ ତ 365 ଦିନ ଏବଂ ପ୍ରତିଦିନ ଶହ ଶହ ଖବର ବାହାରୁଛି ନା।
ହୁଁ ହୁଁ। ବାହାରୁଛି, ହଁ। ହୁଁ
ହଁ, ତେଣୁ ଆପଣ ଯଦି ଯୋଉ ବିଟ୍ରେ ଅଛନ୍ତି, ଜଣେ ଧର କ୍ରାଇମ୍ ବିଟ୍ ଅଛି, ଜଣେ ପଲିଟିକାଲ ବିଟ୍ରେ ଅଛି, ଜଣେ ଆସେମ୍ବଲି ବିଟ୍ରେ ଅଛି, ସମସ୍ତେ ତ ଜଣେ ଲୋକ ତ ସବୁ କାମ କରୁନି।
ହୁଁ ହୁଁ। ଆଜ୍ଞା। ହୁଁ, କରିପାରିବେନି, ହଁ।
ତେଣୁ ଆପଣ ଯଦି ଆପଣଙ୍କର ଲେଖାରେ ଟିକେ ହଟକେ କିଛି ଆପଣ ଲେଖିଲେ ଯୋଉଥିରେ କି ପ୍ରଶ୍ନ କରିପାରିବେ, ଆପଣ ପ୍ରଶ୍ନ କରିପାରିବେ, ତାହେଲେ ଆପଣ ଦେଖିବେ ସବୁ ପ୍ରକାର ହଇରାଣର ଆପଣ ସମ୍ମୁଖୀନ ହେବେ।
ହୁଁ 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 ହୁଁ। ହଁ।
ଆପଣ ବଦଳି ଯାଇପାରନ୍ତି, ଆପଣଙ୍କ ବିଟ୍ ବଦଳି ଯାଇପାରେ, ଆପଣଙ୍କର ଟ୍ରାନ୍ସଫର ହେଇଯାଇପାରେ।
ହୁଁ। ମାନେ ବାହାରୁ ବି ଆକ୍ରମଣ ଚାପ, ଭିତରୁ ବି ଚାପ।
ବର୍ତ୍ତମାନ ତ ଭିତରୁ ଚାପଟା ବେଶୀ, ବର୍ତ୍ତମାନ ଭିତରୁ ଚାପ ବେଶୀ, ମାନେ ନିଜ ସଂସ୍ଥାରୁ ଚାପଟା ଆପଣଙ୍କର ଅଧିକା, ଏବଂ ଯେଉଁମାନଙ୍କୁ ସବୁ ରଖାଯାଇଥାଏ ଉପର ଉପର ପୋଜିସନରେ, ସେମାନେ ମଧ୍ୟ ଆପଣଙ୍କୁ ସବୁ ପ୍ରକାର
ଅଧିକ। ଆଜ୍ଞା। ହୁଁ। ଆମେ ଯଦି ଟିକେ ବି ଓଲଟିବେ, ମୁଁ ତାର ଆଙ୍ଗେଲଟା ବି ଦେଖିବାକୁ ଚାହୁଁଛି। ଯଦି ବି ଆପଣଙ୍କର ସଂସ୍ଥା ଆପଣଙ୍କୁ ସେତିକି ସ୍ୱାଧୀନତା ଦେଇଛି, ତାପରେ ବି ଆପଣ ସେତିକି ସୁରକ୍ଷିତ ଫିଲ୍ କରିବେ ବା ସେତିକି ଆପଣ ଫ୍ରି କି ମୁକ୍ତ କି ଆପଣ ଯାହା ପାରେ ତା ରିପୋର୍ଟିଂ କରିପାରିବେ?
ନା। ସଂସ୍ଥା, ପ୍ରଥମ କଥା ସଂସ୍ଥା ଆପଣଙ୍କୁ ସ୍ୱାଧୀନତା ଦେଇନାହିଁ।
ହୁଁ।
ଆପଣ ଦେଖନ୍ତୁ ଅଲ୍ ଓଭର ଇଣ୍ଡିଆ ଅବସ୍ଥା ଦେଖନ୍ତୁ, ମାନେ ସ୍ୱାଧୀନତା ପୂର୍ବ ଅବସ୍ଥା ଦେଖନ୍ତୁ, ସେତେବେଳେ ସବୁ
ହଁ ଆଜ୍ଞା। ଯଦି ଆପଣ ଫ୍ରିଲାନ୍ସିଂ ବି କରୁଛନ୍ତି, ଆମ ପାଖରେ ସେ ସ୍ୱାଧୀନତାଟା ଯଦି ବି ଅଛି।
ଆପଣଙ୍କ ପାଖରେ ସ୍ୱାଧୀନତା ଥାଇପାରେ ଫ୍ରିଲାନ୍ସର ସାମ୍ବାଦିକ ହିସାବରେ ଲେଖିବା ପାଇଁ, କିନ୍ତୁ ମୁଁ ଛାପିଲେ ତ, ମୁଁ ଯଦି ନ ଛାପିବି।
ହୁଁ। Social media sir, social media open ହେଇଗଲାଣି।
ଶୁଣନ୍ତୁ, social ମିଡ଼ିଆର
ହୁଁ।
ମେନି ଥିଙ୍ଗସ୍ ଅଛି, ବହୁତ ପ୍ରକାର ଅସୁବିଧା ତା ଦେହରେ ଅଛି।
ଆଜ୍ଞା
ଛପା ଅକ୍ଷରର ପ୍ରଭାବ ଯେତିକି, ଟେଲିଭିଜନର ପ୍ରଭାବ ଯେତିକି, ସୋସିଆଲ ମିଡ଼ିଆର ପ୍ରଭାବ ଏ ପର୍ଯ୍ୟନ୍ତ ସେତିକି ହେଇନାହିଁ।
ଆଜ୍ଞା। ହୁଁ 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 ହୁଁ।
ଦୁଇ, ସୋସିଆଲ ମିଡ଼ିଆରେ ଆପଣ ଦେଖନ୍ତୁ ଯେଉଁ କଣ୍ଟେଣ୍ଟ ଆସୁଛି ସିଏ କ'ଣ 100 ୱାର୍ଡ, 200 ୱାର୍ଡ, 300 ୱାର୍ଡ, ୟାର ଭିତରେ କ'ଣ ଆସୁଛି।
ଲିମିଟେଡ ସ୍ପେସ୍ ଆଜ୍ଞା।
ହଁ, କିନ୍ତୁ ଆପଣ ଖବରକାଗଜରେ ଯେତେ ଆନାଲିଟିକାଲ ଲେଖିପାରିବେ, ବଡ଼ କରି ଲେଖିପାରିବେ, ବିଭିନ୍ନ ଭେରାଇଟି ଷ୍ଟୋରି ଦେଇପାରିବେ, ସେଇଟା ବହୁତ ସମୟରେ ସୋସିଆଲ ମିଡ଼ିଆରେ ହେଉନି। ସୋସିଆଲ ମିଡ଼ିଆକୁ ଏପର୍ଯ୍ୟନ୍ତ ଲୋକ ମଧ୍ୟ ଏତେ ସିରିୟସଲି ନେଇନାହାନ୍ତି କିଛି ଖବର ବାହାରିଲେ। ଆଚ୍ଛା, ଆପଣ ନିଜେ ଗୋଟେ ୱେବସାଇଟ୍ କରି ତା ଦେହରେ ଗୋଟେ ବା ଗୋଟେ ବ୍ଲଗର ଆପଣ ହେବେ, ଏଇଟା ସବୁବେଳେ ସମ୍ଭବ ନୁହେଁ ସବୁ ଜାଗାରେ।
ହୁଁ ହୁଁ।
ଆମ ଦେଶରେ ମଧ୍ୟ ଇଣ୍ଟରନେଟ୍ ରିଚ୍ ସେତେ ଅଧିକା ନାହିଁ।
ସେତେ ଅଧିକ ହେଇନି।
ଆମେ ତ ୟୁରୋପିଆନ ଦେଶ ନୁହଁ ନା, ସେତେ ଅଧିକା ନାହିଁ।
ଅବଶ୍ୟ ଧୀରେ ଧୀରେ। ହୁଁ ହୁଁ। ଆଜ୍ଞା।
ତେଣୁ ଯଦି ବି ଆପଣ କିଛି କୋଉଠି ଯାହା ମୁଁ କହିଲି ହଟକେ କଲେ, ମୁଁ ଯାହା କହିଲି ଏତିକ। ଦ୍ୱିତୀୟ ଜିନିଷ ହେଉଛି, ତାପରେ ବି ଯଦି ଆପଣ ବେଶୀ ଟ୍ରବୁଲ ମେକର ବୋଲିକିରି ବ୍ରାଣ୍ଡେଡ ହେଲେ, ଆପଣ ଟ୍ରବୁଲ ମେକର ବ୍ରାଣ୍ଡେଡ ହେବେ ଆପଣଙ୍କ ସଂସ୍ଥାରେ, ଆପଣ ଟ୍ରବୁଲ ମେକର ବ୍ରାଣ୍ଡେଡ ହେବେ ଯିଏ ଯୋଉ ଦଳ, ସରକାରୀ ଦଳ ଅଛି ପାୱାରରେ, ଆପଣ ସରକାରୀ ଦଳ ଯେଉଁମାନେ ଅଛନ୍ତି ବା ସରକାରରେ, ଆପଣ ଟ୍ରବୁଲ ମେକର ବ୍ରାଣ୍ଡେଡ ହେବେ ବ୍ୟୁରୋକ୍ରାସିରେ, ସବୁରେ
ହେଇଗଲା, ଆଟିଟ୍ୟୁଡ ଖରାପ। ଆଜ୍ଞା, ଆପଣ ବାଛନ୍ଦ ହେବେ, ଶେଷର ଆପଣଙ୍କର ହେଲା ବାଛନ୍ଦ ହେବେ।
ପୁରା ମୋଟାମୋଟି ଆପଣଙ୍କ ମାନେ କୋଉ କୂଳକୁ ଆପଣ ରହିଲେନି ଆପଣ। ତାପରେ ଯଦି ଆପଣଙ୍କୁ ଦେଖାଗଲା ଯେ ଆପଣ କୌଣସି ନା କୌଣସି ସମୟରେ ବିପଦ ସୃଷ୍ଟି କରିପାରନ୍ତି, ଯାହା ମୁଁ ଦେଖିଲି, ଯାହା ଆପଣ କିଛି ସମୟ ଆଗରୁ ଆଲୋଚନା ପ୍ରସଙ୍ଗରେ ଆସୁଥିଲା, ବହୁତ ସାମ୍ବାଦିକଙ୍କୁ ହତ୍ୟା ବି କରାଯାଉଛି।
ଆଜ୍ଞା, ଗୌରୀ ଲଙ୍କେଶ ଗୋଟେ
ଗଲା 25 ବର୍ଷ ଭିତରେ ଆପଣ ଜାଣିଛନ୍ତି ଯେ ୱାର୍ଲଡ ଓଭର ବୋଧେ 1250ରୁ ଅଧିକା ସାମ୍ବାଦିକ ମାନେ ହତ୍ୟାର ଶିକାର ହେଇଛନ୍ତି।
ଶିକାର ହେଇଛନ୍ତି। ଆଜ୍ଞା।
ସେଥିରୁ ଭାରତରେ କେବଳ 40ରୁ ଅଧିକା ଏବଂ 40ରୁ ପ୍ରାୟ ପାଖାପାଖି 20 ଜଣ ଖଣ୍ଡେ ହେବେ ସାମ୍ବାଦିକ ଯେଉଁମାନେ ପ୍ରଫେସନାଲ କାମ ପାଇଁ, ଧର କାହା ଘରେ ଡକାୟତି ପଶିଗଲେ ମାରିଦେଲେ ସେ ତ ଅଲଗା କଥା, କିନ୍ତୁ ପ୍ରଫେସନାଲ କାମ ପାଇଁ ପ୍ରାୟ 20ରୁ 25 ଜଣ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି ଏବଂ ଗୁଡ଼ିଏ ଟ୍ରାଏଲ ମଧ୍ୟ କିଛି ହଉନି, ଗୁଡ଼ିଏ ହଉନି।
ହୁଁ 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 ହଉନି।
ଆଉ ଗୋଟେ ୱାର୍ଲଡ ରାଙ୍କିଙ୍ଗ ସର୍ଭେ ଗୋଟେ ହେଇଥିଲା ଏବେ, ସେଥିରେ ଆପଣ ଦେଖିବେ ୱାର୍ଲଡରେ ଥାର୍ଡ ଡେଞ୍ଜରସ୍ କଣ୍ଟ୍ରି ହେଉଛି ଇଣ୍ଡିଆ, ଯୋଉଠିକି ସାମ୍ବାଦିକତା ବୃତ୍ତି କରିବା ବଡ଼ ବିପଜ୍ଜନକ।
ଆଜ୍ଞା ଆଜ୍ଞା। ହୁଁ ହୁଁ
ମାନେ ଆପଣ ଆଉ ଯାହା ପଛେ ପ୍ରଫେସନ କରନ୍ତୁ, ଆପଣ ପଛେ ରାସ୍ତାରେ ବାଦାମ ବିକନ୍ତୁ ବୁଲେଇକିରି, କିନ୍ତୁ ସାମ୍ବାଦିକତା ବୃତ୍ତି ଯଦି ଆପଣ କଲେ ପୃଥିବୀର ତୃତୀୟ
ବିପଦବହୁଳ, ବିପଦପୂର୍ଣ୍ଣ ଦେଶ ହଉଛି ଭାରତ।
ବିପଦପୂର୍ଣ୍ଣ ଦେଶ ହେଉଛି ଭାରତ। ଏମିତିଆ ପରିସ୍ଥିତିରେ ଆପଣ ଦେଖନ୍ତୁ, ଏଇଭଳି ଏମିତିଆ ପରିସ୍ଥିତିରେ ଆପଣ ସାମ୍ବାଦିକତା ବୃତ୍ତି କ'ଣ କରିବେ? ଆପଣ ଚାକିରି ପରେ ବି ଆପଣ
କେତେ ନ୍ୟାୟ ଦେଇ ହବ ପ୍ରକୃତରେ ଏମିତି ପରିସ୍ଥିତିରେ ଦେଇପାରିବେ?
ନା ଆପଣ କେମିତି, ପ୍ରଥମ କଥା ଆପଣଙ୍କ ମାଲିକ ଚାହିଁଲେନି, ହଇରାଣ ହେଲେ, ଆପଣଙ୍କ ଚାକିରି ପରେ ମଧ୍ୟ ଏ ଚାକିରିରେ ପେନସନ ନଥାଏ।
ହଁ, ସବୁ ପ୍ରତିକୂଳ ପରିସ୍ଥିତି ନା। ଆଜି ଯୋଉଭଳି ଭାବରେ, ଆଉ ଟିକେ କହିଦେବି ନିଶ୍ଚିତ, ଆଜି ଯୋଉଭଳି ଭାବରେ ଘୋଷଣା କରିଛନ୍ତି ମନ୍ତ୍ରୀ ଯେ କେବଳ ପଞ୍ଜୀକୃତ, ସେ ପୁଣି ଗୋଟେ ଫିଗର ଅଛି 2000, ଏତିକି କଣ ସାମ୍ବାଦିକ କି ପଞ୍ଜୀକୃତ?
ସେ ମିଟିଂ ପରେ ମତେ 2 ଜଣ 3 ଜଣ ଖଣ୍ଡେ ଟେଲିଫୋନ କରିଥିଲେ।
ହଁ, ହୁଁ ହୁଁ
ମୁଁ କହିଲି ଆଜ୍ଞା ଶୁଣନ୍ତୁ, ନ୍ୟାସନାଲ ପ୍ରେସ୍ ଡେ ଯେତେବେଳେ ପାଳନ କରାଯାଉଛି, ଆଉ ସେଠି କ'ଣ ଯିଏ ସରକାରରେ ଅଛନ୍ତି ସିଏ କ'ଣ ଯାଇକିରି ସାମ୍ବାଦିକଙ୍କୁ ଗାଳି ଦେବେ?
ଆଜ୍ଞା, ନିଶ୍ଚିତ ଆଜ୍ଞା।
ସିଏ କହିବେ ଆପଣମାନଙ୍କ ପାଇଁ ଆମେ ଅଛୁ ସୁରକ୍ଷିତ, ଆପଣ ବହୁତ କଥା କହିବେ, କିନ୍ତୁ ଏଇଟା କିଛି ପ୍ରକୃତରେ ହୁଏନି।
ନାଇଁ, ମୁଁ ଆକ୍ଚୁଆଲି ସୁଲୋଚନା ମ୍ୟାଡାମ ସରକାରୀ ଦଳର ହିଁ ଅଛନ୍ତି। ମ୍ୟାଡାମ, କଣ ପ୍ରକୃତରେ ସାମ୍ବାଦିକମାନଙ୍କୁ ଏଇଭଳି ଭାବରେ ଚାପଗ୍ରସ୍ତ କରାଯିବା ନିହାତି ଦରକାର? ତାଙ୍କୁ ଖୋଲା ଛାଡ଼ିଦେବା ଉଚିତ ନୁହେଁ କି? ସରକାରଙ୍କ ପାଇଁ ବି କ୍ରିଟିକାଲି ବି ତ କିଏ ଲେଖିବା ଦରକାର, ତାଙ୍କୁ ବି ତ ଆଇନା ଦେଖିବା କିଏ ଦରକାର। କାହିଁକି ଏଇଟା ହେଇପାରୁନି? ଇଚ୍ଛା କଲେ ହେଇପାରିବନି କି?
ନାଇଁ, ଇତିଶ୍ରୀ, ଏଠି ମୁଁ ଗୋଟେ କଥା କହିବି, ଏଟା ଗୋଟେ ଓଭରଅଲ୍ ଜିନିଷ, ଏଟା କେହି ଜଣେ କେହି କରୁନି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କନଷ୍ଟିଚ୍ୟୁସନ ଆମକୁ ବହୁ ସ୍ୱାଧୀନତା ଦେଇଛି, ସମ୍ମାନୀୟ କରାଯାଇଛି, ଫୋର୍ଥ ପିଲାର ବୋଲି କହିଛି।
ହୁଁ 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 ଆଜ୍ଞା। ହୁଁ
କିନ୍ତୁ ମୁଁ ବା କହିଲି ଧୀରେ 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 ସେ ମାଲିକ ଦ୍ୱାରା ନିର୍ଯାତିତ ହେଉଛନ୍ତି।
ହୁଁ
ଆଜି ଆପଣ ଦେଖିବେ ଯେଉଁ କଥା କୁହାଯାଉଛି ଯେ ଜଣେ ସାମ୍ବାଦିକ ଯେତେବେଳେ ଘରକୁ ଯାଉଛି ସେ ଜାଣିନି କାଲି ତାର ଚାକିରି ଅଛି କି ନାହିଁ, ଏ କଥା ଏକଦମ ସ୍ପଷ୍ଟ।
ହୁଁ ହୁଁ ହୁଁ
ଆପଣ ଯେଉଁମାନେ ୱେଜ୍ ବୋର୍ଡ଼ ତ ଟେଲିଭିଜନ ଚ୍ୟାନେଲ ମାନେ ବିଲକୁଲ ତାକୁ ଫଲୋ କରୁନାହାନ୍ତି, ଆଉ ଯେଉଁ ନ୍ୟୁଜ୍ ପେପର ଯେ ବଡ଼ ବଡ଼ ନ୍ୟୁଜ୍ ପେପର ଯେଉଁମାନେ ନେଉଛନ୍ତି ସେମାନେ ମଧ୍ୟ ସେଠି ମଧ୍ୟ ସେଇ କିଛି ବିଶେଷ କିଛି ନାହିଁ।
ନାହିଁ। ହୁଁ
ଆଉ ଆଜିକା ଡେଟ୍ରେ ସେଥିପାଇଁ ସବୁ ପେପର ପ୍ରାୟ କରିଦେଲେଣି, ପେପର କ'ଣ ଟେଲିଭିଜନ କ'ଣ କରିଦେଲେଣି କଣ୍ଟ୍ରାକ୍ଚୁଆଲ ଜବ୍।
ହୁଁ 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 ଆଜ୍ଞା।
କଣ୍ଟ୍ରାକ୍ଚୁଆଲ ଜବ୍ରେ ହଁ ନିଶ୍ଚିତ ଭାବରେ ଗୋଟେ ହେଫ୍ଟି ଆମାଉଣ୍ଟ ସେ ଦେଉଛନ୍ତି, ଆପଣଙ୍କୁ ଭଲ ସାଲେରୀ ଦେଉଛନ୍ତି, କିନ୍ତୁ ଚାକିରି ଆପଣଙ୍କର କୌଣସି ସ୍ଥାୟିତ୍ୱ ନାହିଁ।
ହୁଁ
ସେ ଗୋଟେ ଜିନିଷ ରହିଲା। ଦ୍ୱିତୀୟ କଥା ହେଉଛି ଆପଣ ମାନେ ସ୍ଥାୟିତ୍ୱ କଥା ତ ଛାଡ଼ନ୍ତୁ, ଆପଣ ବା କହୁଛି ଘରକୁ ଆସିଲେ ଯେ ଚାକିରି, ଯେଉଁ କଥା ରାଜାରାମ ଭାଇ କହିଲେ ଯେ ସକାଳକୁ ଚାକିରି ଥିବ, ଆପଣ ସେ କଥା ମଧ୍ୟ ନୁହେଁ।
ହୁଁ ହୁଁ
ଯଦି ଆପଣ ମାଲିକକୁ ସପୋର୍ଟ କଲା ଭଳିଆ, ମାଲିକକୁ ସୁହାଇଲା ଭଳିଆ, କମ୍ପାନୀକୁ ସୁହାଇଲା ଭଳିଆ କାମ ଯଦି ନ କରିଥିବେ, କାହା ଏଗେନଷ୍ଟରେ କରିଦେଇଥିବେ, ସେଠି କମ୍ପାନୀ ମାଲିକ ମଧ୍ୟ ଗାଇଡେଡ ବାଇ ପଲିଟିକାଲ ଫୋର୍ସେସ୍।
ହୁଁ ହୁଁ ନିଶ୍ଚିତ। କିନ୍ତୁ ଆଜ୍ଞା, ଏକ୍ଜାକ୍ଟଲି।
ମୁଁ ଆପଣଙ୍କୁ ସେଇଠିକି ଆସିକି କହିବି, ଆପଣ ହଁ କୁହନ୍ତୁ।
ନା, ମୁଁ ଏଇଠି ଗୋଟେ ଛୋଟ ପ୍ରଶ୍ନ ପଚାରିଦିଏ ଖାଲି ମ୍ୟାଡାମ, ଆପଣ ନିଜେ ଦିଟାକ ଯେମିତି କହିଲେ, ଆପଣଙ୍କ ଦିଟାକର ଅଛି ଯେ ପ୍ରକୃତରେ ଆମେ ଏଇଟା କହିପାରିବା ଯେ ରାଜନୈତିକ ଦଳ ଗୁଡ଼ାକର କୋଉଠି ନା କୋଉଠି ମୁଖପତ୍ର ଧୀରେ ଧୀରେ ଗଣମାଧ୍ୟମ ଗୁଡ଼ାକ ପାଲଟି ଯାଉଛନ୍ତି କି?
ଧୀରେ ଧୀରେ କ'ଣ ପୁରା ଆପଣ ଦେଖନ୍ତୁ, ଯଦି ଆପଣ ଅପୋଜ କଲେ, ମୁଖପାତ୍ର ହବା ନ ହବା that a different thing, ମୁଁ ଆସିବି ସେ ପଏଣ୍ଟକୁ।
ହୁଁ ହୁଁ
କିନ୍ତୁ ଆପଣ ଯଦି ସ୍ୱାଧୀନତା କଥା ଯୋଉ କହୁଛନ୍ତି, ସ୍ୱାଧୀନ ହବାକୁ ଚେଷ୍ଟା କଲେ, ମନେ କରାଯାଉ ମୁଁ କୋଉଠି ଚାକିରି କଲିନି, ମୁଁ ନିଜେ ଲେଖିଲି, ମୁଁ କେମିତି ଇଣ୍ଡିପେଣ୍ଡେଣ୍ଟ ଯଦି କଲି, ତା ଦେହରେ ଯୋଉଭଳି ଭାବରେ ଆଟାକ୍ ହଉଛି, ଆଉ ଧୀରେ ଧୀରେ ସେ ଆଟାକ୍, ସେ ଭାଓଲେନ୍ସ ତାଙ୍କ ସାମ୍ବାଦିକଙ୍କ ଉପରେ ଯୋଉ ରେଟ୍ରେ ବଢିଛି, ମୁଁ ତ ଏଇ ଲାଷ୍ଟ 16 ମନ୍ଥ ଏବେ ଗୋଟେ ମିଡିଆ ୱାଚଡଗ୍ ଗୋଟେ ବାହାର କରିଛି, ଲାଷ୍ଟ 17-16 ମାସ ଭିତରେ 54ଟା ଆଟାକ୍, ଆପଣ ଦେଖନ୍ତୁ, ତା ଭିତରେ ମାରି ମଧ୍ୟ ଦଉଛନ୍ତି।
ହୁଁ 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 ଆଜ୍ଞା। ହୁଁ ନିହାତି ଆଜ୍ଞା ଆଜ୍ଞା। ନିହାତି।
ତେଣୁ ଇଏ ହଉଛି ଆପଣ ଯଦି ଦେଖିବେ, ଗୋଟେ ଇମର୍ଜେନ୍ସି ସମୟରେ ସେତେବେଳେ ସ୍କୁଇଜ୍ କରିଦିଆ ହେଇଥିଲା ସ୍ୱାଧୀନତା, ପ୍ରେସ୍ ସ୍ୱାଧୀନତାକୁ।
ହଁ।
ଆଉ ବିଶେଷ କରି ଏଇ ଯୋଉ ପିରିୟଡ ଭିତରେ ଠିକ ଯେତିକି ଯାହା ହଉଛି ସବୁବେଳେ ରହିଛି, କିନ୍ତୁ ଏଇ ଯୋଉ ମୁଁ ତ କହିବି ଏନଡିଏ ସରକାର ସମୟରେ ଏଇ ପିରିୟଡରେ ଅତ୍ୟଧିକ, ଏଇ ଯୋଉ ଲାଷ୍ଟ ଇଏ ଭିତରେ ବହୁତ ବଢିଛି, ଆପଣ ଷ୍ଟାଟିଷ୍ଟିକ୍ସ ଯାହା କହୁଛି।
ପୁଣି ଆଜ୍ଞା ସବୁ ନାଇଁ, ସେଇଥିପାଇଁ ତ ଯଦି ଇଣ୍ଡେକ୍ସ ଦେଖିବା ୱାର୍ଲଡର।
ତେଣୁ ମୋ କହିବା କଥା, ନାଇଁ, ସମସ୍ତେ ଆମେ ସମସ୍ତେ ଇରେସ୍ପେକ୍ଟିଭ ଅଫ ପାର୍ଟି ଲାଇନ ଯଦି ସମସ୍ତେ ମିଡିଆକୁ ସ୍ୱାଧୀନତା ଦେବା, ମିଡିଆକୁ ସ୍ୱାଧୀନତା ପୁଣି ଦିଆଯିବ କେମିତି, ସେଟା ଗୋଟେ ପ୍ରଶ୍ନ ଆସୁଛି।
ନିଶ୍ଚିତ।
କାରଣ ମିଡିଆର ମାଲିକ ମାନେ ଗାଇଡେଡ ବାଇ ଆଇଦର କୋଉ କର୍ପୋରେଟ ହାଉସ ମାନେ ହିଁ ଚଳାଉଛନ୍ତି, କାରଣ ବହୁତ ଏକ୍ସପେନ୍ସିଭ ହେଇଗଲାଣି। ଆଇଦର ନ୍ୟୁଜ ପେପର ଚଳାନ୍ତୁ ବା ଆପଣ ଟେଲିଭିଜନ ଚଳାନ୍ତୁ, ତାକୁ ଆଡଭର୍ଟାଇଜମେଣ୍ଟ ଦରକାର, ସେଥିପାଇଁ ସେ ଡିପେଣ୍ଡ କରିବେ, ସେ ଭେରି ଇଣ୍ଟର ରିଲେଟେଡ।
ନାଇଁ, କୋଉଠି ନା କୋଉଠି ନାଇଁ, ଆପଣ ଯୋଉ ଜିନିଷଟା କହୁଛେ କୋଉଠି ନା କୋଉଠି
କୋଉଠି ନା କୋଉଠି ଆପଣଙ୍କୁ ନା ସାଲାରୀ ଷ୍ଟ୍ରକ୍ଚର ଧୀରେ ଧୀରେ ବଢିଗଲାଣି।
ବହୁତ ଗୁଡାକ ଫ୍ୟାକ୍ଟର ଅଛି ଆଜ୍ଞା, ବହୁତ ଗୁଡାକ ଫ୍ୟାକ୍ଟର ଅଛି।
ଆଗରୁ 20 ବର୍ଷ ତଳେ ଆପଣ ଦେଖିବେ 10,000 ଟଙ୍କାରେ ଲୋକ ଚାକିରି କରୁଥିଲେ, କିନ୍ତୁ ଆଜିକା ଡେଟ୍ରେ ଯୋଉଭଳି ଭାବରେ ସାଲାରୀ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ପାଉଛନ୍ତି, ତ ସେଇ ପାଇଁ ଆଉ ଯୋଉଭଳି ଏକ୍ସପେନ୍ସିଭ ହେଲାଣି ଯୋଉ ମେଣ୍ଟେନ କରିବା, ସେ ନେଇକି ମଧ୍ୟ ସେମାନେ ଚାହୁଁଛନ୍ତି ପ୍ରଫିଟ ମେକିଂ କରିବା ପାଇଁ।
ନାଇଁ, ମୁଁ ସେଇଥିପାଇଁ ପଚାରିଲି। ହଁ, ଆଜ୍ଞା। ନାଇଁ, ମୁଁ ନିହାତି।
ତ ଓବିୟସଲି ସବୁ ଜିନିଷକୁ ଯଦି ଆପଣ କଂଗ୍ଲୋମରେଟ କରିବେ, ତାହେଲେ ଜଣା ପଡୁଛି ଯେ କୋଉଠି ନା କୋଉଠି ସ୍ୱାଧୀନତା ତ ଯାଉଛି ଯାଉଛି, ସ୍ୱାଧୀନତା ନାହିଁ।
ସବୁଠୁ ଲିଷ୍ଟ ପ୍ରିଫରେନ୍ସ ସେଇ ଜିନିଷଟାକୁ ଦିଆଯାଉଛି। ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ବି ପଚାରିବାକୁ ଚାହିଁବି, ପ୍ରକୃତରେ ଯଦି ଆମେ ଯୋଉ ଲାଭ କଥା କହିଲେ ବା ଆପଣ ଟିକେ ଆଗରୁ କହୁଥିଲେ ସେକ୍ରେଟାରିଏଟ୍ କରିଡରରେ ହିଁ ଦେଖାଯାଏ, ପ୍ରକୃତରେ ସାମ୍ବାଦିକ ସେମାନଙ୍କୁ କୁହାଯିବ କି ଯୋଉ ସାମ୍ବାଦିକମାନଙ୍କୁ ଲୋକ ଆଜି ସେତିକି ନେଇ ତାଙ୍କର କ୍ରେଡିବିଲିଟି ଧୀରେ ଧୀରେ କମିଯାଉଛି ବୋଲି କୁହାଯାଉଛି, ବିଶ୍ୱାସକୁ ନିଆଯାଉନି। ଏବଂ ଯୋଉ କଥା ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ କହୁଥିଲେ, ସୋସିଆଲ ମିଡିଆ ଆସୁଛି, ଲୋକ ପଢୁଛନ୍ତି, ତାର ମଜା ନେଉଛନ୍ତି, କିନ୍ତୁ ସେ କ୍ରେଡିବିଲିଟିଟା ଲୋକଙ୍କ ଭିତରେ ସେ ଯୋଉ ବିଶ୍ୱାସଟା ଥିଲା, ସାମ୍ବାଦିକ ଜଣେ କିଛି କହିଦେଲେ ଯୋଉ ବିଶ୍ୱାସଟା ପ୍ରକୃତରେ ବର୍ତ୍ତମାନ ଅଛି ବୋଲି ଆପଣ ଭାବି ପାରୁଛନ୍ତି କାହା ପାଇଁ ବି?
ମୁଁ ସେଇ ପଏଣ୍ଟକୁ, ଆପଣ ଯାହା କହିଲେ ସେଇ ପଏଣ୍ଟକୁ ଆସିଥିଲି। ମୁଁ ଫିଲ୍ କରୁଛି ବା ମୁଁ ଯାହା ଦେଖି ଆସିଛି ଯେ ଜଣେ ସାମ୍ବାଦିକକୁ ଯଦି ଜଣେ ପଚାରିବ ତମର ଦାୟିତ୍ୱ କ'ଣ, ଆମେ ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ କୌଣସି ପାରାମିଟର ବା ଏମିତି ଗୋଟେ କିଛି ରଖିନେ ସମାଜ ଆଗରେ।
ହୁଁ ହୁଁ
ଗୋଟେ ବର୍ତ୍ତମାନ ହେଉଛି, ଆପଣ କହିଲେ କେତେ ଜଣଙ୍କୁ ମାରି ପକେଇଛନ୍ତି ଏ ଭିତରେ, ମୁଁ ଆପଣଙ୍କୁ କହିବି ଜଷ୍ଟ 20 ଇୟର୍ସ ବିଫୋର କଥା ଚିନ୍ତା କରନ୍ତୁ ବା ଇଭେନ୍ 15 ବର୍ଷ କଥା ଚିନ୍ତା କରନ୍ତୁ।
ଆଜ୍ଞା।
ଏଭଳିଆ ଘଟଣା ଘଟୁଥିଲା କି? ଏଭଳିଆ ଘଟଣା ପ୍ରାୟତଃ ନଥିଲା, ପ୍ରାୟତଃ ନଥିଲା। ଇଏ କେଉଁ ସିଚୁଏସନରେ ଆସିଲା? ମୋର ମନେ ପଡ଼ୁଛି, ଆପଣ ଦେଖିଥିବେ ଏ ଯେ ଆପଣ ପ୍ରେସ୍ କାଉନସିଲର ଯେ ଚେୟାରମ୍ୟାନ୍ ଥିଲେ ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ, ସିଏ କେତେ ବ୍ୟତିବ୍ୟସ୍ତ ହେଇକିରି କହିଲେ ଯେ ଏଇ ଯେଉଁ ଆପଣଙ୍କର ଇଲେକ୍ସନ ଉପରେ ପେଡ୍ ନ୍ୟୁଜ୍ ଉପରେ, It was ମାନେ ଗୋଟେ ଷ୍ଟାର୍ଟଲିଂ ଯେ ପେଡ୍ ନ୍ୟୁଜ୍ରେ ଆପଣଙ୍କ ମାନଙ୍କ ଜରିଆରେ କର୍ପୋରେଟ୍ ହାଉସ୍ ମାନେ ପଇସା ନେଇ ବା ସାମ୍ବାଦିକମାନଙ୍କ ପଇସା ଜରିଆରେ ତାଙ୍କୁ କିଣି ନେଇ ଇଭିନ୍ ପେପର ଗୁଡ଼ା ବଞ୍ଚ ସବୁ କରିକିରି ସେମାନେ ବାଣ୍ଟୁଥିଲେ ପଲିଟିକାଲ ବିଷୟ।
ହୁଁ, କାର୍ଜୁ। ହୁଁ। ଆଜ୍ଞା, ପେଡ୍ ନ୍ୟୁଜ୍। ହଁ।
ଏଇଟା ଆର୍ଲିୟର ନଥିଲା, this are not there. ଆପଣ ଦେଖିବେ ଯେଉଁ ପ୍ରକାର ସାମ୍ବାଦିକକୁ ଆମେ 20 ବର୍ଷ ପୂର୍ବରୁ ଦେଖିଥିଲୁ, ତାଙ୍କର ଯାହା ମେରିଟ୍, ତାଙ୍କର କ୍ୱାଲିଟି, ତାଙ୍କର ରିପୋର୍ଟିଂ ଧାରା, ଚିନ୍ତାଧାରା, ନଲେଜ ଯାହା ଥିଲା, ଆପଣମାନେ ନିଜେ ଅନୁଭୂତି କରିଥିବେ 20 ବର୍ଷ ଭିତରେ କେଉଁ ପ୍ରକାରର ଆମେ ଆଣିଛେ ଆଉ କେଉଁ ଡିସିପ୍ଲିନରେ ଆମେ ତାଙ୍କୁ ଆଣିଛେ।
ହୁଁ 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 ହୁଁ। ହ୍ରାସ ପାଇ ତଳକୁ ଖସିଛି ଆଜ୍ଞା।
ତେଣୁ ଏଇ ଯେଉଁ ଦୁଇ ଚାରିଟା ମର୍ଡର କଥା ଆପଣ କହିଲେ, ଏଇଟା ଆପଣ ଦେଖୁନାହାନ୍ତି, ତାର ଏକ୍ସଟ୍ରିମ୍ ପଏଣ୍ଟଟାକୁ ଧରନ୍ତୁ, ଏମାନଙ୍କୁ କାହିଁକି ମର୍ଡର କରାଗଲା?
ଆଜ୍ଞା। ହୁଁ ହୁଁ।
ପର୍ଟିକୁଲାରଲି କହିବି ସେ ଯେଉଁ ବାଙ୍ଗାଲୋର ଲେଡିଙ୍କ କଥା, ଲଙ୍କେଶ କଥା, ତାଙ୍କୁ କାହିଁକି ମରାଗଲା ଆଉ ତାଙ୍କୁ ମାରିଛି କିଏ?
ଲଙ୍କେଶ, ଗୌରୀ ଲଙ୍କେଶ ଆଜ୍ଞା।
ଆପଣ ଦେଖନ୍ତୁ, ଯେଉଁଟା ସସ୍ପେକ୍ଟ କରାହେଉଛି, ଯେଉଁ ହେଉଛି ତାର ବ୍ୟାକଗ୍ରାଉଣ୍ଡଟା କ'ଣ, ଏଗୁଡ଼ାକୁ ଆପଣ କହିବେ ଜର୍ଣ୍ଣାଲିଜିମ୍ ହିଷ୍ଟ୍ରିରେ ଏରାକ ସ୍ପୋରାଡିକ୍ ଇଭେଣ୍ଟ, ଏଗୁଡ଼ାକୁ ମୁଁ କେବେ ରେଗୁଲାର ଫିଚର ବୋଲି କହିବିନି, କାହିଁକିନା ଆଗରୁ ଆମେ ଦେଖିନୁ ମୋଟେ ଶୁଣୁ।
ହୁଁ। ନାଇଁ, ରେଗୁଲାର ନ ହେଇପାରେ, କିନ୍ତୁ ୟାର ପ୍ରଭାବ ଏକ୍ଜାକ୍ଟଲି ତାର ପ୍ରଭାବଟା ଅନ୍ୟ ସାମ୍ବାଦିକମାନଙ୍କ ଉପରେ ପଡୁଛି ନା ନାଇଁ?
ହଁ, ୟାର ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ ସେଟିଂ, dangerous trend setting ଇଏ ପଡୁଛି।
ଏବଂ ଆଜ୍ଞା,
ଏଇଟା ବି ଏଇଭଳିଆ ଯଦି ହେଇଯିବ ତାହେଲେ ତ ଆପଣମାନେ କେହି ସାମ୍ବାଦିକ କରିବାକୁ ଆସିବେନି, ଡରିବେ।
ମୁଁ ଏକ୍ଜାକ୍ଟଲି ଦିଲ୍ଲୀପ ବାବୁଙ୍କୁ ସେଇଆ ପଚାରିବାକୁ ଚାହିଁବି।
ରାଜାରାମ ଯାହା କହୁଛନ୍ତି, ପ୍ରକୃତରେ ଏତେ ଇନସିକ୍ୟୁର ହେଇଗଲେ କ'ଣଟା ହବ?
ଆଜ୍ଞା, ନିଶ୍ଚିତ।
ଆପଣ ଖାଲି ଆପଣ ଆସିବେ ସାମ୍ବାଦିକ, ଆମେ ତାଳି ମାରିବୁ ଆଉ ନମସ୍କାରଟେ କରିବୁ ବା ବୋଲି କହିବୁ ବୋଲି ଯେ that is the କ'ଣ ସୋଶାଲ ରିକଗ୍ନିସନ ହବ, ତା ନୁହଁ।
ଏବଂ ଦିଲ୍ଲୀପ ବାବୁଙ୍କୁ ସେଇଆ ହିଁ ପଚାରିବାକୁ ଚାହିଁବି। ନା, ସାମ୍ବାଦିକତା ନିହାତି ଭାବରେ ସାମ୍ବାଦିକତା ବା ସମ୍ବାଦ ଏବେ ବର୍ତ୍ତମାନ ଦେଖିବା ବହୁତ ଅଧିକ ବଢିଯାଇଛି ଏବଂ ସିରିୟସ୍ ନ୍ୟୁଜ୍ରୁ ଆମେ ବହୁତ ହଟି ଯାଇଛୁ।
ତାଙ୍କର କେତେ ଦାୟିତ୍ୱ। ୟେସ୍, ଆବସଲ୍ୟୁଟଲି।
ଏବଂ ଦିଲ୍ଲୀପ ବାବୁ ଯୋଉ କଥା କହୁଛନ୍ତି, ସମସ୍ତେ କହିଲେ ଆମେ ଗୋଟେ ଏଇଟା ବି ଗୋଟେ ଆଉ ଗୋଟେ ଏମର୍ଜେନ୍ସି ବୋଲି କୁହାଯାଇ ପାରିବ କି? ସ୍ପେଶାଲି ସାମ୍ବାଦିକତା ଉପରେ ଏଇଟା ଗୋଟେ ଏମର୍ଜେନ୍ସି ଭଳିଆ ଲାଗୁଛି କି ଆପଣଙ୍କୁ, ଯୋଉ ପ୍ରକାର ଅବସ୍ଥା ବର୍ତ୍ତମାନ ଆସି ପହଞ୍ଚିଛି?
ଏମର୍ଜେନ୍ସି କ'ଣ ମୁଁ ଜାଣିପାରୁନି।
ତ ମୁଁ ଶୁଣନ୍ତୁ, ହଁ
ଯଦି ନାଇଁ, ମୁଁ ଏଇଟା ଆଉ ଟିକେ ଖୋଲି ଦଉଛି ଆପଣଙ୍କୁ। ଯଦି ସରକାର ବିରୋଧୀ ଆମେ ଯାହା ଦେଖି ଆସିଲୁ, ଯେମିତି ମ୍ୟାଡାମ କହିଲେ ଯେ 16 ମାସ ଭିତରେ 54ଟା ଆଟାକ୍ ହେଇଛି, ଆମେ ସମସ୍ତଙ୍କ ନାଁ ତାଲିକାକୁ ଆଣିପାରିବାନି, ସବୁ ଷ୍ଟେଟ୍ ଭିତରେ ବି ଦେଖନ୍ତୁ, ଆପଣ ବି ଭଲ ଭାବରେ ଜାଣିଥିବେ କୋଉ କୋଉମାନଙ୍କର କଥା। ଯଦି କିଛି ଆପଣ ସରକାର ବିରୋଧୀ ଲେଖୁଛନ୍ତି, ସିଧାସଳଖ କୁହାଯାଉଛି ଦେଶଦ୍ରୋହ କଲେ, ସେଡିସନ ଚାର୍ଜେସ୍ ଧମକ ଦିଆଯାଉଛି।
ଦେଖନ୍ତୁ, ଏଠି ମୁଁ କହିବାକୁ ଚାହୁଁଛି, ସରକାର କୋଉଠି ବି ସରକାର ବି ଦାୟୀ ରହୁଛି ଏ କଥା, ସରକାର ସୁରକ୍ଷାରେ ବି ଏ କଥା ଅଛି। ଏଠି ଖାଲି ସାମ୍ବାଦିକଙ୍କ କଥା ନାହିଁ। ଆପଣ ଦେଖନ୍ତୁ, ଆଜି ଡାକ୍ତର ଯେତେବେଳେ ଡାକ୍ତରଖାନା, ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଜ୍ଞା, ଆମେ ସବୁ ଆଡ଼କୁ ନେବା ନା, ଡାକ୍ତର ଯେତେବେଳେ ଡାକ୍ତରଖାନା ଚିକିତ୍ସା କରୁଛି ସେ ବି ସୁରକ୍ଷିତ କି?
ନାଇଁ, ଆମେ କହିପାରିବା ଆଉ ଗୋଟେ ଏମର୍ଜେନ୍ସି ସିଚୁଏସନ ଆଜ୍ଞା।
ଯଦି ପୁରା ଅନେଷ୍ଟ ଦ ପାଏ ଅଫିସରଟେ ମଧ୍ୟ ସେ କୌଣସି ଫାଇନାନ୍ସିଆଲ ଡିପାର୍ଟମେଣ୍ଟର ଅଛି, ସେ ଯଦି ତାର ବିଲ୍ ବା ସାଙ୍କସନ କରୁନି, ପାସ୍ କରୁନାହିଁ, ସେ ବି ସୁରକ୍ଷିତ କି? ଏବଂ ଏ ଯୋଉ ଏଠି ଏ ଯୋଉ ଏନଡିଏ କଥା ଏଠି କୁହାଗଲା, ୟୁପିଏ ସରକାରରେ ଗୋଟେ IAS officer, Odia IAS officer, ଶୁଣନ୍ତୁ, ନାଇଁ ମୁଁ କହୁନି, ଓଡ଼ିଆ ଆଇଏଏସ୍ ଅଫିସର ସେ ବି ମଧ୍ୟ କୋଉଭଳି ଚାପଗ୍ରସ୍ତ ହେଇକିରି ସେ ସୁଇସାଇଡ୍ କଲେ କି ତାଙ୍କୁ ପେଲିକିରି ମାରି ଦିଆଗଲା, ସେ କଥା ବି ମଧ୍ୟ ରହିଗଲା, ଅନ୍ଧାରରେ ରହିଗଲା।
ସୁରକ୍ଷା ଦାୟିତ୍ୱ କାହାର ଆଜ୍ଞା? କାହିଁ ଏମିତି ଅବସ୍ଥା କାହିଁକି ଦେଶର? ଆମେ ଦଳଗତ ଭିତରକୁ ଯିବାନି।
ତେଣୁ ଇଏ ହେଉଛି କ'ଣ କି ଇଏ କଥା ରହୁଛି, ଇଏ ଏକ ଅପରାଧ ଦୁନିଆ, ଯେଉଁମାନେ ଏ ଅପରାଧ ଘଟଉଛନ୍ତି। ଏବଂ ଏଠି ଯୋଉ କୁହାଯାଉଛି ରାଜନୈତିକ ଦଳର ହାତବାରିସି, ଠିକ ଅଛି, ରାଜନୈତିକ ଦଳର ଇଏ ତାର ପଛରେ ରହିଛି କ'ଣ ନା, ଇଏ ଯେହେତୁ ଗୋଟେ ଶିଳ୍ପ ହେଇଗଲାଣି, ଗଣମାଧ୍ୟମ ଏକ ଶିଳ୍ପର ଇଏ ଶିଳ୍ପକୁ ବୃଦ୍ଧି କରିବା ପାଇଁ ଏବଂ ତାକୁ ପୁରା ଲାଭ ଉଠେଇବା ପାଇଁ ସେ ରାଜନୀତିକ ଦଳ ସରକାର ଥିବା ଦଳକୁ ହାତ ବାରିଶ କରନ୍ତୁ ବା ବିଜ୍ଞାପନ ନିଅନ୍ତୁ ବା କୋଉ ବାଟରେ କ'ଣ କରିକିରି ବା ସେଥିପାଇଁ ସମ୍ବାଦ ଇଏ ଖବର ଜାଗା ନେବା ପାଇଁ ହଉ, ସରକାରଙ୍କୁ ହାତ ବାରିଶ କରନ୍ତୁ ବା
ହୁଁ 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 ଆଚ୍ଛା ଆଚ୍ଛା, ହୁଁ ହୁଁ ଠିକ, ହଁ, ଆପଣ ବଢିଆ କିନି କଥା ବଦଳେଇ ଦେଲେ ସବୁ କିଛି ଦୋଷ ଯେ ମିଡିଆ, ଯେହେତୁ ମିଡିଆରେ ଫ୍ରିଡମ ଆସିଗଲା, ନୂଆ ଫରେନ୍ ଫଣ୍ଡିଂ ଆସିଗଲା, ସବୁ କିଛି ସିଆଡକୁ ଚାଲିଗଲା ଆଜ୍ଞା।
କଥା ହଉଛି ଇଏ କଥାକୁ ଶୁଣନ୍ତୁ, ଶୁଣନ୍ତୁ, ଇଏ କଥାକୁ ନେଇକି ଯେତେବେଳେ ମାଲିକଟି ଯେତେବେଳେ ମାନେ କାହାର ହାତ ବାରିଶ ହେଇଯାଉଛି, ସେତେବେଳେ ମାଲିକର କର୍ମଚାରୀ ଯାହାର ବି ହଉନା, ଯୋଉଠୁ ଅର୍ଥ ପାଉଛି, ସେ ସରକାର ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ ବା ଆଉ କୌଣସି ବିଜ୍ଞାପନ କ୍ଷେତ୍ରରେ ହଉନା କାହିଁକି, ତାର ହାତ ବାରିଶ ହେବା ପାଇଁ ଯେତେବେଳେ ମାଲିକ ବାଧ୍ୟ ହେଉଛି ବା ମାଲିକ ହେଉଛି, ସେତେବେଳେ କର୍ମଚାରୀ ମଧ୍ୟ ଆଜ୍ଞା, କର୍ମଚାରୀ ମଧ୍ୟ ହେଉଛି।
କାହାର ହଉଛି? ହଁ, ବାଧ୍ୟ ହଉଛି। ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ବହୁତ ବଢିଆ।
କାରଣ ବାଧ୍ୟବାଧକତା ନାହିଁ, କଥା ହେଉଛି ଲାଭଖୋର ମନୋବୃତ୍ତି ରହିଲେ ଏ କଥା ବି ହବ।
ବାଧ୍ୟବାଧକତା କୋଉଠି ନା କୋଉଠି ରହୁଛି କୌଣସି କଥାରେ। ହଁ, ଠିକ, ବଢିଆ।
ତେଣୁ ଏ କଥା ହେଉଛି, ତେଣୁ ଏଥିରେ କଥା ହେଉଛି ଇଏ ଗୋଟେ କଥା ହେଉଛି, ଏଠି କିନ୍ତୁ କଥା ହେଉଛି ସରକାର ହୁଅନ୍ତୁ ବା ଏଠି ମଧ୍ୟ ଲୋକଙ୍କର ମାନସିକତାର ବି ପରିବର୍ତ୍ତନ ଦରକାର।
ମୁଁ ନିହାତି,
ଏଇ ଯୋଉ ଅପରାଧ, ଏଇ ଯୋଉ ମାନେ ଭ୍ରଷ୍ଟାଚାର, ଦୁର୍ନୀତି ବଢୁଛି, ଏ କଥା ଥରେ
ଆଜ୍ଞା ଆଜ୍ଞା, ଖୁସବନ୍ତ ସିଂ।
ଖୁସବନ୍ତ ସିଂ କହିଥିଲେ ମଧ୍ୟ, ସେ କହିଥିଲେ ଯୋଉ ସମାଜରେ ଡାକ୍ତର, ପୋଲିସ ଏବଂ ସାମ୍ବାଦିକ ଏବଂ ଇଏ ବଢନ୍ତି, ତାହେଲେ ସେ ସମାଜ ଖରାପ ଆଡ଼େ ହେଲାଣି ଏବଂ ସେ ସମାଜର ସ୍ଥିତି ଭଲ ନାହିଁ।
ହୁଁ ହୁଁ ଠିକ, ଏବଂ ବହୁତ ବଢିଆ। ଏବଂ ଗୋଟେ ଆଜ୍ଞା ନିଶ୍ଚିତ
ତ ମାନେ ରୋଗ ବଢିଲେ ଡାକ୍ତର ବଢିବେ, ଏବଂ କଥା ହଉଛି ବିବାଦ ବଢିଲେ ଓକିଲ ବଢିବେ, ଏବଂ ଯଦି ଅପରାଧ ବଢିଲା ପୋଲିସ ବଢିବେ। ତେଣୁ ଦୁର୍ନୀତି ଭ୍ରଷ୍ଟାଚାର ଯଦି ବଢିଲା ତାହେଲେ ସମ୍ବାଦ ଖବରକାଗଜ ବଢିବ। ଆଜି ବି ଦେଖନ୍ତୁ ଓଡ଼ିଶାରେ ମଧ୍ୟ ଛୋଟ ମୋଟ ଗଳି କନ୍ଦିରେ ବହୁତ ଖବରକାଗଜ ବଢିଛି, ଏବଂ ଖବରକାଗଜ ବଢିବା ଭିତରେ ଯୋଉ ଲକ୍ଷ୍ୟ ରଖିକିରି ଖବରକାଗଜ ବଢୁଛି ବା ଯିଏ ବଢଉଛନ୍ତି ସାମ୍ବାଦିକଟି, ପରବର୍ତ୍ତୀ ସମୟରେ ଯେତେବେଳେ ଚଳେଇବା ପାରୁନାହିଁ, ସେତେବେଳେ ପୁଣି ସେ ମାନେ ଗୋଟେ ସତ୍ୟ କି ପାଞ୍ଚଟା ସତ୍ୟ କଥା ଲେଖିବାକୁ ଗଲେ ଆଉ ପାଞ୍ଚଟା ଅସତ୍ୟକୁ ଲୁଚେଇକିରି ମଧ୍ୟ ସେ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି।
ବଢିବ। ଠିକ, ବହୁତ ବଢିଆ କଥା କହିଲେ। ଏବଂ ଦୁର୍ନୀତି ଆଜ୍ଞା, ନାଇଁ ଠିକ, ଏବଂ ସେ ତାର ବି ଗୋଟେ କୋଉଠି ନା କୋଉଠି ବାଧ୍ୟବାଧକତା, ତାର ଶିଳ୍ପଟାକୁ ସେ ବଞ୍ଚିବ, ଶିଳ୍ପ ଆଜ୍ଞା
ତେଣୁ ଏଠି ଆମେ ସମସ୍ତେ ପରିପୂରକ ଭାବରେ ସମସ୍ତେ ଏଠି ଆମେ ଦାୟୀ। ଇଏ କଥାକୁ ଚତୁର୍ଥ ସ୍ତମ୍ଭର ହବା ଦରକାର ଏବଂ ଚତୁର୍ଥ ସ୍ତମ୍ଭ ହିଁ ଗୋଟେ ଆଣିପାରିବ ମାନେ ସମାଜର, ନହେଲେ ଚତୁର୍ଥ ସ୍ତମ୍ଭର ଯୋଉ ଦାୟିତ୍ୱ ରହିଛି, ଯୋଉ ସେଠି ଯିଏ କାର୍ଯ୍ୟ କରୁଛନ୍ତି, ଯୋଉ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ମଣିଷମାନେ ଯଦି ନିରପେକ୍ଷତା ଅବଲମ୍ବନ ନ କରିବେ, ତାହେଲେ ତଳେ ତଳେ ଥିବା ମଣିଷ ତାର ମାନେ କ୍ଷତି ଘଟିବ, ସମାଜର ବି କ୍ଷତି ଘଟିବ।
କାହାକୁ ଜଣକୁ, ଠିକ। ତେଣୁ ସମସ୍ତେ ସେଇଟା କେମିତି ଆସିବ ଆଜ୍ଞା? ମୁଁ ସେ ପ୍ରଶ୍ନଟା, ହଁ, ନାଇଁ, ସମୟ ଆସିଯାଇଛି କି ଆଜ୍ଞା? ଏକ୍ଜାକ୍ଟଲି ସାର୍, ମୁଁ ସେଇ ଜାଗାରେ ପହଞ୍ଚେ। ପ୍ରକୃତରେ ସମୟ ଆସିଯାଇଛି କି ଏଇ ଯୋଉ ଦାୟିତ୍ୱଟା ନିଜ ହାତକୁ ଆମେ ନିଜେ ସାମ୍ବାଦିକମାନେ ନେଇଯିବା ଉଚିତ କି? ଏବଂ ଏଇଟା ଗୋଟେ ମିଡିଆ ଫ୍ରିଡମ୍ ଯୋଗୁଁ ବା ଫରେନ୍ ଫଣ୍ଡିଂ ଯୋଉ ଆସିଲା ଏବଂ ଓପନ୍ ହେଇଗଲା, ଏଇଟା ଗୋଟେ ବଡ଼ କାରଣ କି? ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ସରଗରମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଏବଂ ରାଜାରାମ ବାବୁ, ଗୋଟେ ନିଶ୍ଚିତ ଗୋଟେ ଯୋଉ ମିଡିଆ ଫ୍ରିଡମ୍ ନାଁରେ ପ୍ରକୃତରେ କୋଉଠି ନା କୋଉଠି ଲକ୍ଷ୍ମଣ ରେଖାଟାକୁ ପାର କରିଯାଉଛନ୍ତି କି ସାମ୍ବାଦିକ, ଏବଂ ଏଇଟା ପାଇଁ ଗୋଟେ ବଡ଼ ରୋଲ ବା ଭୂମିକା ଅଛି କି ଯୋଉ ଫରେନ୍ ଫଣ୍ଡିଂ ରେଗୁଲେସନ ଯୋଉଟା ହେଲା, ସେଟାକୁ ଆମେ ଦୋଷ ଦେଇପାରିବା କି?
ଦେଖନ୍ତୁ, ଏ ଯେଉଁ ଲକ୍ଷ୍ମଣ ରେଖା କଥା କହୁଛନ୍ତି, ସେଇଟା ହେଉଛି ସାମ୍ବାଦିକମାନେ ନିଜକୁ କେମିତି ପରିଚାଳିତ କରିବେ, ଅର୍ଥାତ୍ ନିଜ ଚରିତ୍ରକୁ କେମିତି ସମ୍ଭାଳିକିରି ରଖିବେ।
ହୁଁ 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 ଆଚ୍ଛା।
ସାମ୍ବାଦିକତା ବୃତ୍ତି ଗୋଟେ ଏମିତି, ପ୍ରଥମ କଥା ହେଉଛି କ୍ଷୁରଧାରରେ ଚାଲିବାକୁ ପଡ଼ିବ।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଉଛି ଏଇ ପ୍ରଫେସନରେ ମଧ୍ୟ ପ୍ରଲୋଭନ ବହୁତ।
ନିହାତି।
ସରକାରୀ ଅଫିସରେ ଆପଣ ଦେଖିଥିବେ, ଯେଉଁ ଚେୟାରରେ ରହିକିରି ଯିଏ ବିଲ୍ ପାସ୍ କରୁଛି, ଅନ୍ୟମାନଙ୍କର ସିଏ ବହୁତ ଈର୍ଷାର କେନ୍ଦ୍ରବିନ୍ଦୁ ହେଇପଡ଼େ। କାହିଁକି ନା ସେଠି କମିଶନ ବେଶୀ ମିଳେ। ସେମିତି ସାମ୍ବାଦିକ ପ୍ରଫେସନ ମଧ୍ୟ ଠିକ ସେଇଆ।
ମାନେ ଆପଣ ଟେମ୍ପଟେସନଟାକୁ ନିଜେ କେତେ କଣ୍ଟ୍ରୋଲ କରିପାରୁଛନ୍ତି?
ହଁ, ଆପଣ ନିଜେ ନିଜକୁ କେତେ ସଂଯମତା ଅବଲମ୍ବନ କରିପାରୁଛନ୍ତି ତାହା ଆପଣଙ୍କ ନିର୍ଭର କରେ।
କଣ୍ଟ୍ରୋଲ।
ସେଇ ସଂଯମତା ଅବଲମ୍ବନ କରିବାଟା ହେଉଛି ଲକ୍ଷ୍ମଣ ରେଖା ଭିତରେ ରହିବା।
ହୁଁ ହୁଁ
ଆଚ୍ଛା, ତାପରେ ଆପଣ ଯାହା କହୁଛନ୍ତି ଯେ ଆଜି ଯୋଉ ଡିଗ୍ରେଡେସନ ହେଇଛି, ଡିଜେନେରେସନ ହେଇଛି ସାମ୍ବାଦିକତା ବୃତ୍ତିରେ, ଫରେନ୍ ଫଣ୍ଡିଂ ଆସିବା ଦ୍ୱାରା ହେଇଛି କି ବୋଲି ଆପଣ ଯାହା ପଚାରୁଥିଲେ, ମୁଁ ଭାବୁନି ଫରେନ୍ ଫଣ୍ଡିଂ ସେଥିପାଇଁ ଗୋଟେ ଦାୟୀ।
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ
ଫରେନ୍ ଫଣ୍ଡିଂ ଆସିଲା, ଠିକ ଅଛି, ଫରେନ୍ ଫଣ୍ଡିଂ ଆସିଲା, ଓପନ ହେଇଗଲା, ଠିକ ଅଛି, ସାରା ଭାରତ ଓପନ ହେଲା, ତେଣୁ ମିଡ଼ିଆ ପ୍ରଫେସନ ବି ଓପନ ହେଲା, ସେଇଟା ବଡ଼ କଥା ନୁହେଁ।
ଓପନ ହେଇଗଲା, ଟିକେ ବେଶୀ ଶିଳ୍ପ ହେଇଗଲା। ଆଜ୍ଞା।
କିନ୍ତୁ ଦୁଇଟା କାରଣ, ମାନେ ନେଟ୍ ରେଜଲ୍ଟ ଆଜିକା ଦିନରେ ହେଉଛି ସାମ୍ବାଦିକତା ପ୍ରଫେସନର ଯେ ଯାହା ଖବରକାଗଜ ଏବଂ ଟେଲିଭିଜନ ଚ୍ୟାନେଲ ମାନେ ଯେଉଁ ଖବର ଦେଖାଉଛନ୍ତି, ସେ ଖବରର ମ୍ୟାକ୍ସିମମ୍ ଖବର ସବୁ ଲୋକ ବିଶ୍ୱାସକୁ ନେଉନାହାନ୍ତି।
ହୁଁ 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 ନଉନାହାନ୍ତି।
ପ୍ରଥମ କଥା କ୍ରେଡିବିଲିଟି କ୍ରାଇସିସ୍।
ହୁଁ
ଆଉ ଲୋକ ଯାହା ଖବରକାଗଜରେ ବାହାରୁଛି, ଟେଲିଭିଜନରେ ବାହାରୁଛି, ଲୋକ ତ ବିଶ୍ୱାସ କରୁନାହାନ୍ତି, ଏକ।
ହୁଁ
ଦୁଇରେ ଆପଣ ବର୍ତ୍ତମାନ ପ୍ରଶ୍ନ ଉଠିବେ, ତାହେଲେ କାହିଁକି ଏ ପ୍ରକାର ଅବସ୍ଥା ହେଲା?
ହୁଁ ହୁଁ
ଏ ପ୍ରକାର ଅବସ୍ଥା ପାଇଁ ମୁଖ୍ୟ ଦୁଇଟା କାରଣ।
ଆଜ୍ଞା।
ଗୋଟେ କାରଣ ହେଉଛି ଯେ ଆପଣ ଯେଉଁ ରାଜନୈତିକ ଦଳମାନଙ୍କୁ ପଚାରୁଛନ୍ତି ଏ ପ୍ରଶ୍ନ, ଆପଣ ଯେଉଁ ବ୍ୟୁରୋକ୍ରାସିରେ ଥିବା ଲୋକଙ୍କୁ ଯିଏ ପଚାରୁଛନ୍ତି, ସେମାନେ କେହି ଚାହାନ୍ତିନି ସାମ୍ବାଦିକ ସତ କଥା ଲେଖୁ।
ହୁଁ ହୁଁ ଠିକ।
କଂଗ୍ରେସ ଆଜି ପାୱାରରେ ଥିଲେ ବିରୋଧୀମାନେ ପାଟି କରୁଛନ୍ତି ସାମ୍ବାଦିକ ସପକ୍ଷରେ, ସେମାନେ ବିଜେପି ଯଦି କାଲି ସକାଳେ କ୍ଷମତାକୁ ଆସିଲା ପରେ ସିଏ ସେଇ ଲଙ୍କାରେ ଯେତେ ଆପଣ ଦେଖିବେ ସେମାନେ ସମସ୍ତେ ରାବଣ, ସେ କେହି ଚାହାନ୍ତିନି ଆପଣ ସତ କଥା ଲେଖନ୍ତୁ।
ହୁଁ ସମସ୍ତେ ଆଜ୍ଞା। ହୁଁ ହୁଁ ହୁଁ
ସେଇଥିପାଇଁ ଆପଣ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ସାମ୍ବାଦିକତା ଏ କ'ଣ ଖବରକାଗଜ ଆଉ ଟେଲିଭିଜନ ବର୍ତ୍ତମାନ ସବୁ ପ୍ରଚାର ସର୍ବସ୍ୱ ହେଇଯାଇଛି।
ହୁଁ ଏକ୍ଜାକ୍ଟଲି।
ମାନେ ଆପଣ ଯାହା କହିଲେ, ଆପଣଙ୍କ ମୁଖ ନିଃସୃତ ବାଣୀ ଟେଲିଭିଜନ ଚ୍ୟାନେଲରେ ସେଇଟା କେବଳ ଦେଖାଯିବ, ଆପଣ ଆଉ କିଛି ପଚାରୁନାହାନ୍ତି।
ଆଜ୍ଞା।
ମୁଁ କହିଲି ଏ ଜାଗାକୁ ଏମିତି ପୋଲ ତିଆରି କରାଯିବ, ମୁଁ ନିର୍ବାଚନକୁ ଆଖି ଆଗରେ ରଖି ଯଦି କହୁଛି, ଆପଣ ସାମ୍ବାଦିକ ସାର୍ କ'ଣ ପଚାରୁଛନ୍ତି ମୋତେ ଯେ ଆପଣଙ୍କର ତ ଏଇଟା ବଜେଟ୍ ହେଇନି, ଏଇଟା ତ ପ୍ଲାନିଂ ହେଇନି, ଆପଣ କେମିତି ପୋଲ ସେଠି ତିଆରି କରିବେ?
ହୁଁ ହୁଁ ତାକୁ ହୁଁ ହୁଁ
ପୋଲ କ'ଣ 5 ଟଙ୍କାରେ ହୁଏ?
ବହୁତ ଜାଗାରେ ଏମିତି ବି ସାର୍ ଦେଖାଯାଏ, ଏବଂ ସୁଲୋଚନା ମ୍ୟାଡ଼ାମ ଭଲ ଭାବରେ ଜାଣିଥିବେ, ପ୍ରେସ୍ ମିଟ୍ ତ ଡକାଯାଏ, ଗଣମାଧ୍ୟମକୁ ଡକାଯାଏ, ପ୍ରଶ୍ନ ପଚାରିଗଲେ ସେତେବେଳେ ମନା ବି କରାଯାଏ, ଏଠୁ ଅଧିକ ଆପଣ ପଚାରି ପାରିବେନି ନାଇଁ, ଏମିତି ଗୋଟେ ସେଇଟା ବି କୁହାଯାଏ।
ପଚାରି ପାରିବେ ନାହିଁ। ମୁଁ ଏକ୍ଜାକ୍ଟଲି ସେଇ କଥା କହୁଥିଲି ମୁଁ। ଆଉ ଯୋଉ ଅନସର୍ଟେନିଟି କଥା କହୁଛନ୍ତି, ଇନସିକ୍ୟୁରିଟି କଥା କହୁଛନ୍ତି, ଆଜି ଭୁବନେଶ୍ୱରରେ ଆପଣ ସର୍ଭେ କରନ୍ତୁ, ଆପଣ ତ ଗୋଟେ ମିଡ଼ିଆ ହାଉସ୍, ଆପଣ ଭୁବନେଶ୍ୱରରେ ସର୍ଭେ କରନ୍ତୁ, ଯେତେ ସାମ୍ବାଦିକ ଏଠି ଖବରକାଗଜ ଟେଲିଭିଜନରେ ଅଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ତାଙ୍କର ମାସିକ ହାରାହାରି ଆୟ 15,000ରୁ 20,000 ଟଙ୍କା ହେଇନଥିବ।
ଆଜ୍ଞା। ହୁଁ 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 ହୁଁ
ଚଳିବେ କେମିତି ଆପଣ କହିଲେ?
ହୁଁ ହୁଁ ନିହାତି। ଏବଂ
ତେଣୁ କେହି ଚାହାନ୍ତିନି, ସେମାନେ ଯେଉଁମାନେ ରାଜନୀତିକ ଲୋକ ବା ସରକାରରେ ଅଛନ୍ତି ସେମାନେ ମୋଟେ ଚାହାନ୍ତିନି।
ମାନେ ଆପଣ ଲକ୍ଷ୍ମଣ ରେଖା ଯଦି ଡେଉଁଛି ସାମ୍ବାଦିକ, ତା ପଛରେ ପଛରେ ଅନ୍ୟମାନଙ୍କର ବି ବହୁତ ବଡ଼ ହାତ।
ବାସ୍ ବାସ୍ ବାସ୍।
ସୁଲୋଚନା ମ୍ୟାଡ଼ାମ।
ନାଇଁ, ଆପଣ ଯେଉଁ କଥା କହିଲେ ଯେ ଲକ୍ଷ୍ମଣ ରେଖା ଯେଉଁ ଡେଉଁଛନ୍ତି ସେଥିପାଇଁ ଅନେକ ଦାୟୀ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ତାଙ୍କର ମଧ୍ୟ ଅଧିକାର ଅଛି।
ହୁଁ 2 ମିନିଟ୍ ଅଛି ମୋ ହାତରେ ଚୁମ୍ବକରେ। ଆଜ୍ଞା
ହଁ, ତାଙ୍କର ବି ଅଧିକାର ଅଛି, ସେମାନେ ବି ଗୋଟେ ଭଲରେ ବଞ୍ଚିବା ପାଇଁ।
ଆଜ୍ଞା।
ଆପଣ ଦେଖିବେ ଅନେକ ନ୍ୟୁଜ୍ ପେପର, କେବଳ ରେପୁଟେଡ୍ ନ୍ୟୁଜ୍ ପେପରକୁ ଛାଡ଼ିଦେଲେ ଅନେକ ନ୍ୟୁଜ୍ ପେପର ଡିଷ୍ଟ୍ରିକ୍ଟ ଗୁଡ଼ିକରେ ରିପୋର୍ଟର ରଖିଦିଅନ୍ତି, କେବଳ I card ଦେଇଦିଅନ୍ତି।
ହୁଁ ହୁଁ ଆଜ୍ଞା।
ଆପଣ ଜାଣିଥିବା ଦରକାର, ତାଙ୍କୁ ସାଲେରୀ ମିଳେନି, ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଯେତିକି କଲେକ୍ସନ କରିବ ସେଇ ଅନୁସାରେ ତାଙ୍କର ପଇସା।
ଏଇଟା ହେଲା ସତ। ଆଜ୍ଞା। ହୁଁ ହୁଁ
ତେଣୁ ଏଠି ହେଉଛି ଜିନିଷ ହେଉଛି କିଭଳି ଭାବରେ ବିଜନେସଟାକୁ ସାମ୍ବାଦିକତା ସହିତ ମିଶେଇ ଦିଆଯାଇଛି, ଏଇଟା ହେଉଛି ଏକ୍ଜାକ୍ଟଲି।
ହୁଁ ଶିଳ୍ପ ଯୋଉ କଥା ଦିଲ୍ଲୀପ ବାବୁ କହୁଥିଲେ, ଆଜ୍ଞା, ଏଇଟାକୁ ଆମେ ଆଗକୁ ସେଗ୍ରିଗେଟ୍ କରିବା ବହୁତ ଦରକାର।
ସେଥିପାଇଁ ତାକୁ ପ୍ରଥମେ ସେଗ୍ରିଗେଟ୍ କରାଯିବା ଦରକାର।
ଆଜ୍ଞା ଆଜ୍ଞା। ହୁଁ
ଆଉ ଦ୍ୱିତୀୟ କଥା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, ଯୋଉ ମାଲିକମାନଙ୍କର ଯଦି ରାଜନୈତିକ ଅଭିସନ୍ଧି ରହିବ ତାହେଲେ କୋଉଠି ନା କୋଉଠି ଏ ଜିନିଷ ଇଏ ପ୍ରଭାବିତ ହବ ହିଁ ହବ।
ହୁଁ ହୁଁ ଠିକ, ଟିକେ ଚୁମ୍ବକରେ। ଠିକ ଆଜ୍ଞା। ଦିଲ୍ଲୀପ ବାବୁ, ଶେଷ ମତାମତ ଖୁବ ଚୁମ୍ବକରେ ମୁଁ ସାର୍ଙ୍କର ବି ନେବି ଯେ ପ୍ରକୃତରେ ଲକ୍ଷ୍ମଣ ରେଖାରେ ଏଇଟା ଯଦି ସେଗ୍ରିଗେସନ ଯୋଉଟା କଥା କୁହାଗଲା ଯେ ଶିଳ୍ପକୁ ଏବଂ ସାମ୍ବାଦିକତା ବୃତ୍ତି କରିହବ କି, ପସିବିଲିଟି ଦେଖିପାରୁଛନ୍ତି ଆପଣ?
ନାଇଁ ନାଇଁ, ସମ୍ଭବ। କଥା ହେଉଛି ଏଇଟା ମାନସିକତା ଦରକାର।
ହୁଁ ହୁଁ
ଏଠି ରାଜାରାମ ଭାଇ ଯେଉଁ କଥାଟି କହିଲେ, ମନେକର ମୁଖ୍ୟମନ୍ତ୍ରୀଙ୍କ ମନ୍ କି ବାତ୍ ହେଲା, ମନ୍ କି ବାତ୍ରେ ସାମ୍ବାଦିକମାନଙ୍କୁ ଗଣମାଧ୍ୟମକୁ ଡକାଗଲାନି ସେଠିକି, ଏବଂ ସେ ଯାହା ରେକର୍ଡ଼ିଂ କରିକି ଦେଲେ ସେଠି ମଧ୍ୟ ବାହାର କଲେ ସମସ୍ତେ ଯେ ମୁଖ୍ୟମନ୍ତ୍ରୀ ଭଲ ଇଏ କଲେ, କିନ୍ତୁ ସେଇଠି ମଧ୍ୟ ସମ୍ବାଦପତ୍ର ଏବଂ ସାମ୍ବାଦିକ ମଧ୍ୟ କହିଲେ ନାଇଁ, ମୁଖ୍ୟମନ୍ତ୍ରୀ ଟେଲି ପ୍ରମ୍ପଟରରେ ମଧ୍ୟ ଏ କଲେ, ଏଇଟା ମଧ୍ୟ ସତ୍ୟ କଥା ପଦାକୁ ଆସିଲା।
ହୁଁ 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 ଏଇଠି ବି ଆପଣ ବିଜେପି କରୋନା କରିଦେଲେ ଆଜ୍ଞା। ହଁ, ନିହାତି
ତେଣୁ କିଛି ନାହିଁ, ଯିଏ ଚାହିଁବ, ମାନସିକତା ରହିବ, ଏ ସତ୍ୟକୁ ପ୍ରକାଶ କରିପାରିବ।
ବାସ୍। ଏବଂ ସାର୍, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ବିଶେଷ ମତାମତ ନେଇଯିବା ପାଇଁ ଚାହିଁବି ଯେ ଏଇଟା କିନ୍ତୁ ସମ୍ଭବ ଯଦି ଗୋଟେ ସାମ୍ବାଦିକ ଚାହିଁବ, ମାନସିକତା ରହିବ, ତାହେଲେ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ ଏବଂ ଯୋଉ ହୃତ ଗୌରବ ସେ ଫେରି ପାଇବ, ଏ ଆଶା ରଖିବା।
ମୁଁ ପୁରା ଏଥିରେ ଏକମତ। ମୋର ମତ ହେଉଛି ଏଠି ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ଜଣେ ସାମ୍ବାଦିକ ଯଦି ଚାହିଁବ, ସିଏ ତାର ନିଜର କାପାବିଲିଟି, ତାର ଦକ୍ଷତା ଉପରେ ନିର୍ଭର କରି, ଧରନ୍ତୁ ରିପୋର୍ଟିଂଟେ, ରିପୋର୍ଟିଂର ମାନଟା କିଭଳି ହେବ, କେଉଁ ଭିତରେ ଲିମିଟ୍ ରହିବ, ଲକ୍ଷ୍ମଣ ରେଖା ପାର ହେବ କି ନାହିଁ, ୟାକୁ ଚିନ୍ତା କରିକି ସେ କରିପାରେ।
ଆଜ୍ଞା, ଠିକ ଆଜ୍ଞା। ଏବଂ ନିଶ୍ଚିତ, ଏବଂ ପରିସ୍ଥିତି ବହୁତ ପ୍ରତିକୂଳ, ଏଇଟା ସମସ୍ତଙ୍କର ଜଣା
କରୁଛନ୍ତି ବି ଅନେକ ସାମ୍ବାଦିକ।
କିନ୍ତୁ ଏଇଟା ବହୁତ ବହୁତ କଷ୍ଟ, ଯୋଉ କଥା ସେ
ଅଛି। କଷ୍ଟ, ପ୍ରତିକୂଳ
ହଁ, କଷ୍ଟ ମୁଁ
କହୁଛନ୍ତି, ଭେରି
କହିଲି,
ମାନୁଛି।
ଡିଫିକଲ୍ଟ।
ବହୁତ ବାଧା ଅଛି, କିନ୍ତୁ ଆଜ୍ଞା
ରାତିରେ ଚାକିରି ପଳେଇଥିବ ଆପଣଙ୍କର, ରାଜଦୀପ ସରଦେଶାଇର ଚାକିରି ଖାଇ ଦେଇଛନ୍ତି ଆଜ୍ଞା।
ନାଇଁ, ଆପଣ ଚାକିରି ଦୃଷ୍ଟିରୁ ତ କୁହନ୍ତୁନି, ଆପଣ ଚାକିରି ଦୃଷ୍ଟିରୁ ସାମ୍ବାଦିକତାକୁ ସଦାବେଳେ ଧରନ୍ତୁନି।
ନାଇଁ, ବହୁତ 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 ବାଧା ଅଛି ଆଜ୍ଞା। କିନ୍ତୁ ଲକ୍ଷ୍ମଣ ରେଖା ଭିତରେ ରହିବା ସମ୍ଭବ, ଏଇଟା ଆପଣମାନେ ସମସ୍ତେ ମାନିବେ।
ମୁଁ କହୁଛି ହଁ,
ପ୍ରତିକୂଳ ବାଧା ରହିବ, କିନ୍ତୁ ସଂଘର୍ଷ କରିବାକୁ ଯଦି ମାନସିକତା ଥିବ ତାହେଲେ ନିଶ୍ଚିତ ଭାବରେ ସମ୍ଭବ ଏବଂ ଏକଜୁଟ ହେବାର ବୋଧେ ସମୟ ଆସିଗଲାଣି ସାମ୍ବାଦିକମାନେ, ଏବଂ ନିଶ୍ଚିତ ଭାବରେ ଏକଜୁଟ ହେଇକି ଯଦି ଚାହିଁବେ ମାନସିକତାରେ ପରିବର୍ତ୍ତନ ଆସିବ, ନିଶ୍ଚିତ ଭାବରେ ଆମ ଦେଶର ବି ପରିବର୍ତ୍ତନ ଆସିବ, ଏଇଟା ନିଶ୍ଚିତ ଭାବରେ କୁହାଯାଇପାରିବ।
ବାସ୍, ୟାର ଲିମିଟେସନ କ'ଣ ଅଛି ଯେ ଆପଣ ଆଜି ବନ୍ଦ କରିଦେବେ ସାମ୍ବାଦିକତାକୁ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ସୁଲୋଚନା ମ୍ୟାଡାମ, କରୁଣାକର ସାର୍ ଏବଂ ଦିଲ୍ଲୀପ ବାବୁ। ଆପଣ ସମସ୍ତଙ୍କୁ ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍। ନମସ୍କାର।